ନା, ମୁଁ ତୋର କୌଣସି କଥା ଶୁଣିପାରିବିନି।
ଆଜିରେ 3 ଲକ୍ଷ ଟଙ୍କା ନଦେଲେ ମୁଁ ପରୀକ୍ଷା ଦେଇପାରିବିନି। ମୋ ଭବିଷ୍ୟତ ନଷ୍ଟ ହେଇଯିବ ବାପା, ମୋ ଭବିଷ୍ୟତ ଅନ୍ଧାର ହେଇଯିବ।
ଆରେ, ତୋ ଭବିଷ୍ୟତକୁ ଚାହିଁ ମୁଁ ତ ଅନ୍ୟମାନଙ୍କ ଭବିଷ୍ୟତକୁ ଅନ୍ଧାର ଭିତରୁ ଠେଲି ଦେଇପାରିବିନି। ଘରର ଜମିବାଡ଼ିରେ ତୋର ଯେତିକି ଅଧିକାର ଅଛି, ରୋହିତ ଆଉ ଗୀତାର ମଧ୍ୟ ସେତିକି ଅଧିକାର ଅଛି। ସେମାନେ ହେଉଛନ୍ତି ମୋ ବଡ଼ ଭାଇଙ୍କ ପୁଅ ଝିଅ। ତଥାପି ସେମାନେ ନିସ୍ୱାର୍ଥପର ଭାବରେ ତୋ ପାଠପଢ଼ା ପାଇଁ ତାଙ୍କର ସମସ୍ତ ସମ୍ପତ୍ତିକୁ ବନ୍ଧା ପକେଇ ସାରିଛନ୍ତି। ଆଉ ବାକି ଅଛି ଘର ଖଣ୍ଡିକ। ଆଉ ତୁ କହୁଛୁ ମୁଁ ସେତକ ବିକ୍ରି କରିଦେଇ ସବୁଦିନ ପାଇଁ ତାଙ୍କୁ ଗଛ ମୂଳକୁ ଠେଲିଦେବି?
ମୁଁ ତ ସେ କଥା କହୁନି ବାପା।
ଆଉ କୋଉ କଥା କହୁଛୁ? ଗୋଟା ନିମ୍ନ ମଧ୍ୟବିତ୍ତ ପରିବାରର ମଣିଷ କେବେ ଏତେ ବଡ଼ ସ୍ୱପ୍ନ ଦେଖିବାର ତୁ ଶୁଣିଛୁ? ପେଟକୁ ଦି ଓଳି ଦି ମୁଠା ଭଲଇ ଖାଇ ନ ପାରୁଥିବା ମଣିଷ ଏତେ ବଡ଼ ଆସନର ଅଧିକାରୀ ହେବାର କେବେ ତୁ ଜାଣିଛୁ? ତାହେଲେ କେମିତି ତୁ ଏତେ ବଡ଼ ସ୍ୱପ୍ନ ଦେଖିପାରିବୁ?
ମୁଁ ଦେଖିନଥିଲି ବାପା, କି କେବେ ସ୍ୱପ୍ନ ଦେଖିବା ପାଇଁ ମୁଁ ଚେଷ୍ଟା କରିନଥିଲି। ସେଥିପାଇଁ ତମେ ମାନେ ମୋତେ ବାଧ୍ୟ କରିଛ। ପାଠ ପଢିବାକୁ ନ ଯାଇ ଯେବେ ତମ ସାଙ୍ଗରେ ମୁଁ ବିଲକୁ ଯାଏ, ହଳୁଆ ପାଞ୍ଚଣରେ ପିଟି ପିଟି ମୋ ପିଠିରୁ ଛାଲ ଉତାରି ଦେଇଛ। ଆଉ ପାଠ ଭୟରେ ଯେବେ ଘରେ ଲୁଚି ବସେ, ଅପା ମତେ ବୁଝେଇ ଦିଏ, ବାପାରେ ଧନରେ, ସ୍କୁଲକୁ ଯା, ପାଠ ପଢିବୁ, ବଡ଼ ମଣିଷ ହବୁ, ଆମମାନଙ୍କର ନାଁ ରଖିବୁ। ଆଉ ଆଜି ମୁଁ ଯେତେବେଳେ ପାଠ ପଢି ବଡ଼ ମଣିଷ ହବାକୁ ଯାଉଛି, କହୁଛ କଣ ନା ପାଠ ପଢା ବନ୍ଦ କରିଦେ। ତାହେଲେ ମୁଁ କଣ କରିବି ଅପା?
ବିଲରେ ହଳ କରିବ, ହିଡ଼ ମାଟି ହିଡ଼ରେ ଲଦି ମେହନତି କରିବ। ଆଉ ସେତକ ଯଦି କରି ନ ପାରିବ, ତାହେଲେ ସହରକୁ ଯାଇ ରିକ୍ସା ଟାଣିବ, ରିକ୍ସା।
କଣ କହିଲ କାକା? ମୋହିତ ଆମର ବିଲକୁ ଯାଇ ହଳ କରିବ, ରିକ୍ସା ଟାଣିବ? କାହିଁକି କାକା?
ଅପା, ସେଇ କଥା ଟିକେ ବାପାଙ୍କୁ ବୁଝେଇ ଦେ। ଏତେ ପାଠ ପଢି ମୁଁ ଯଦି ବେକାର ହେଇ ଘରେ ବସିବି, ଲୋକମାନେ ମତେ କଣ କହିବେ କହିଲୁ?
ମୋହିତ ଠିକ କହିଛି କାକା। ଆମକୁ ଲୋକ ଉପହାସ କରିବେ, କହିବେ ଜଗବନ୍ଧୁ ଦାସର ପୁଅ ଘରେ ବସି କିଛି କାମ କରୁନି। ତେଣୁକରି ଲୋକ ଲଜ୍ଜାରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ମୁଁ ତ କଥା ବୁଝୁଛି ରେ ମା, ହେଲେ ମୋ ଦାରିଦ୍ରତା ଆଜି ମତେ ଉପହାସ କରୁଛି। ତ ଯେ ଜଗବନ୍ଧୁ ଦାସ, କେମିତି ତୁ ଏତେ ବଡ଼ ସ୍ୱପ୍ନ ଦେଖିପାରିଲୁ? କେମିତି ତୁ ବାମନ ହେଇ ଚାନ୍ଦ ଧରିବାର ଆଶା କରିପାରିଲୁ?
କାକା।
ହେ ମା, ଆରେ ଯାହାର 5 ପଇସାଟା ରୋଜଗାର କରିବାର ସାମର୍ଥ୍ୟ ନାହିଁ, ଯିଏ ଆଜି ଯାଏ ତୋରି ରୋଜଗାରରେ ବଞ୍ଚି ଆସିଛି, ସେ ଏତେ ଗୁଡ଼ା ଟଙ୍କା ଆଣିବ କୋଉଠୁ? କିଏ ଦବ ମତେ ଟଙ୍କା?
ସେଥିପାଇଁ ତମେ ଚିନ୍ତା କରନି କାକା, ଟଙ୍କା ମୁଁ ଦେବି।
ଟଙ୍କା ତୁ ଦବୁ? ହେଲେ ଏତେ ଗୁଡ଼ା ଟଙ୍କା ତୁ ଆଣିଲୁ କୋଉଠୁ?
ତମେ ସେଥିପାଇଁ ଚିନ୍ତା କରନି କାକା। ହେ ନେ ମୋହିତ।
ଠିଆ, ସେ ଟଙ୍କାଟା କୋଉଠୁ ଆଣିଛୁ ତୁ ନ କହିଲା ଯାଏ ସିଏ ସେ ଟଙ୍କା ଜମା ଛୁଇଁ ପାରିବନି।
କାକା, ତମେ ମତେ ଅବିଶ୍ୱାସ କରୁଛ?
ଅବିଶ୍ୱାସ ନ କଲେ ବି ବିଶ୍ୱାସ କରିପାରୁନି ରେ ମା। ଯାହାର ମାସ ଶେଷକୁ ଦରମା ମାତ୍ର 10,000, ସମୟ ସମୟରେ ପରିବାର ଚଳିବା ପାଇଁ ଯାହାକୁ ଅନ୍ୟ ଆଗରେ ହାତ ପତେଇବାକୁ ପଡ଼େ, ସିଏ ହଠାତ୍ ଏତେ ଗୁଡ଼ା ଟଙ୍କା ଆଣିଲା କୋଉଠୁ?
ଅପା, ତୋର କୌଣସି କଥାରେ ମୁଁ କେବେ ପ୍ରତିବାଦ କରିନି। ଆଜି ଯଦି ଡାକ୍ତର ହବାର ପରିକଳ୍ପନା କରିଥାଏ, ସବୁ ତୋରି ଦାନ ଲୋ ଅପା। କହ, ତୁ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିଲୁ?
ସେ କଥା ମୁଁ ତମକୁ କହିପାରିବିନି।
କାହିଁକି ଅପା, କଣ ପାଇଁ ତୁ କହିପାରିବୁନୁ?
କାରଣ ଏ ଟଙ୍କା।
କହ, ହଟେଇ ଗଲୁ କାହିଁକି? କହ, ସେ ଟଙ୍କା ତୁ କୋଉଠୁ ଆଣିଛୁ?
ନା, ସେ କଥା ମୁଁ ତମମାନଙ୍କୁ କେବେ ବି କହିପାରିବିନି।
ତାମାନେ ମତେ କଣ ବୁଝିବାକୁ ହବ? ସେ ଗଙ୍ଗା ଜଳ ଭାବି ଆଜି ଯାଏ ମୁଁ ଯାହାକୁ କାଚ ପାତ୍ରରେ ସାଇତି ରଖିଥିଲି, ସେଇଟା ଗୋଟାଏ ନର୍ଦ୍ଦମା ପାଣି। ତୁଳସୀ ଗଛ ଭାବି ଆଜି ଯାଏ ମୁଁ ଯାହାକୁ ଚଉରାରେ ଯତ୍ନରେ ପାଳି ଆସିଥିଲି, ସେଇଟା ଗୋଟାଏ ବଣ ବିଛୁଆତି।
କାକା, ତମେ ମତେ ବିଶ୍ୱାସ କର, ତମ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି କାମ ମୁଁ କେବେ ବି କରିପାରିବିନି।
ତାହେଲେ ସତ କଥା କହିବା ପାଇଁ ଏତେ କୁଣ୍ଠାବୋଧ କରୁଛୁ କଣ ପାଇଁ?
କାହିଁକି ନା ମୋହିତ।
ସେ ଟଙ୍କା ତୁ ଅସତ ଉପାୟରେ ରୋଜଗାର କରିଛୁ। ସବୁ ଶୁଣିଛୁ ଅପା, ଆଢୁଆଳରେ ରହି ମୁଁ ସବୁ କିଛି ଦେଖିଛି। ଆରେ, ଏସବୁ କଥା ଜାଣି ସାରିଲା ପରେ ତତେ ମୁଁ କୋଉ ଭାଷାରେ ସମ୍ବୋଧିତ କରିବି, ସେ କଥା ମୁଁ ନିଜେ ବି ଜାଣିପାରୁନି। ଛି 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 ଛି, ଶେଷରେ ଦି ଭାଇଙ୍କୁ ମଣିଷ କରିବା ପାଇଁ ତୁ ସମାଜର ଏତେ ତଳ ପାହାଚକୁ କେମିତି ଖସି ଯାଇପାରିଲୁ?
ରୋହିତ, ତୁ।
ଅପା, ତତେ ଆମେ ଦେବୀ ବୋଲି ଭାବୁଥିଲୁ ଅପା, ଶେଷରେ ତୁ।
ମତେ ବିଶ୍ୱାସ କର ମୋହିତ।
ବିଶ୍ୱାସ, ବିଶ୍ୱାସର ବତି ଘର ତୁ ଲିଭେଇ ଦେଇଛୁ ଅପା। ଭରସାର ପାହାଚରେ ତୁ କଣ୍ଟା ବିଛେଇ ଦେଇଛୁ। ଆଉ ଏଇ ଟଙ୍କା ନେଇ ମୁଁ ଯଦି ଡାକ୍ତର ହୁଏ, ଲୋକେ ମତେ କଣ କହିବେ ଅପା?
ଏ ମୋହିତ।
ଥାଉ। ଆଉ ମୁଁ ଯଦି ଜାଣିଥାନ୍ତି ସେ ପାପ ଟଙ୍କାରେ ମୁଁ ଆଜି ଯାଏ ବଞ୍ଚିଛି ବୋଲି, ତାହେଲେ ଔଷଧ ଖାଇବା ପରିବର୍ତ୍ତେ ମୁଁ ଟିକିଏ ବିଷ ଖାଇ ମରି ଯାଇଥାନ୍ତି। ତୋର କାକା ଫାକା କେହି ନାହାନ୍ତି, ତୋ କାକା ତୋ ପାଇଁ ମରିଯାଇଛି। ରୋହିତ, ମୋର ଭାଷା ଆଉ ତୋ ନୀରବତା ଆଜି ପ୍ରମାଣିତ କରିଦେଇଛି। ଏ ଟଙ୍କା ଗୋଟା ରୂପଜୀବୀର ଟଙ୍କା। ଏ ଟଙ୍କା ଗୋଟା ବେଶ୍ୟାର ଟଙ୍କା।
ଗୋଟିଏ ବେଶ୍ୟାର ଟଙ୍କାରେ ପାଠ ପଢିଲେ ମୋ ସାର୍ଟିଫିକେଟରେ କଳଙ୍କର ଦାଗ ଲାଗିଯିବ।
ହେ ଭଗବାନ, ମୁଁ ଏମାନଙ୍କୁ କେମିତି ବୁଝେଇବି ଏ ପାପ ଟଙ୍କା ନୁହେଁ ବୋଲି?
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ।
ଯେତେ ଶୀଘ୍ର ପାରୁ ଏ ଘର ଛାଡ଼ି ଚାଲିଯା। ଆଉ ତୁ ଯଦି ଏ ଘର ଛାଡ଼ି ନ ଯିବୁ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
କାକା, ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। କାକା, ଝିଅ ହିସାବରେ ନହେଲା ନାହିଁ, ଗୋଟେ ବେଶ୍ୟାର ଟଙ୍କା ଭାବି ରଖିନିଅ କାକା, ତା ନହେଲେ ମୋ ମୋହିତର ସ୍ୱପ୍ନ ଭାଙ୍ଗିଯିବ।
ଦୟା ଦେଖାଉଛ, ଦୟା ଦେଖାଉଛ, ଦୟା। ପାପର କଳଙ୍କକୁ ପଣତ କାନ୍ଧରେ ପୁରେଇ ତୁ ଆମକୁ ଢେର ଖେଳ ଖେଳି ସାରିଲୁଣି, ହେଲେ ଆଉ ନୁହେଁ, ଆଉ ତ ଦୟା ଦରକାର।
ଠିଆ ହ ଅପା, ପରିଚୟ ନ ଦେଇ ଚାଲି ଯାଉଛୁ ନା କୁଆଡ଼େ?
ତୁ କଣ ଜାଣିନୁ?
ଗୋଟେ ବେଶ୍ୟାର ଠିକଣା ହଉଛି ନର୍କ, ତଥାପି ସେ ନର୍କରୁ ନିର୍ମାଲ୍ୟ ମିଳିଥାଏ। ହେ ଅପା, ତୁ କଣ ମତେ ସେ ନିର୍ମାଲ୍ୟର ସନ୍ଧାନ ଦବୁନି?
ଏ ରୋହିତ, ଆରେ ଗୋଟେ ବେଶ୍ୟା ପ୍ରତି ତୋ ମନରେ ଏତେ ଦରଦ କାହିଁକି?
ଓହୋ, ଚୁପ୍ କର କାକା, ଚୁପ୍ କର କହୁଛି। ମୋ ଅପା ବେଶ୍ୟା ନୁହେଁ, ତା ଦେହରେ କଳଙ୍କ ନାହିଁ, ସେ ଗଙ୍ଗା ପରି ପବିତ୍ର, ଫୁଲ ପରି ନିର୍ମଳ।
ଯଦି ତା ଦେହରେ କଳଙ୍କ ନାହିଁ, ତାହେଲେ ଏତେ ଟଙ୍କା ସେ ଆଣିଲା କୋଉଠୁ?
କେବଳ ଭାଇଙ୍କ ପାଇଁ, ଭାଇକୁ ମଣିଷ କରିବା ପାଇଁ ଅପା ତା ନିଜ ଇଚ୍ଛାରେ ଚାକିରିରୁ ଅବସର ଦେଇଛି। ମୁଁ ସବୁ ଶୁଣିଥିଲି ଅପା, ଅଫିସର ଝରକା ପାଖରେ ଠିଆ ହେଇ ମୁଁ ସବୁ ଦେଖିଛି।
ରୋହିତ, ତୁ
ଶେଷରେ ତୁ ମୋ ପାଇଁ।
ନାଇଁ ରେ, ରୋହିତ ମିଛ କହୁଛି। ତୁ ତା ନିଜ ଭାଇ ନୁହେଁ ବୋଲି ସେ ତତେ ହିଂସା କରୁଛି। ହଁ।
ଯଦି ରୋହିତ ମିଛ କହୁଛି, ତାହେଲେ ତୁ ତୋ କାକାର ମୁଣ୍ଡ ଉପରେ ହାତ ଦେଇ ନିୟମ କରି କହ, ତୁ ଚାକିରିରୁ ଅବସର ନେଇନୁ ବୋଲି। କହ।
କହ ଅପା, କହ। ବାପାଙ୍କ ମୁଣ୍ଡ ଛୁଇଁ ନିୟମ କରି କହ।
ଏ ଅପା, ଆଉ ଠିଆ ହେଲୁ କାହିଁକି? ତୁ ପରା ବାପାଙ୍କ ଠାରୁ କାକାଙ୍କୁ ବେଶୀ ଭଲ ପାଏ। କହୁନୁ, ସେ କାକାଙ୍କ ମୁଣ୍ଡ ଛୁଇଁ ନିୟମ କରି କହ, ମୁଁ ଯାହା କହୁଛି ସେସବୁ ମିଛ ବୋଲି। ଆରେ କହ, ଆରେ ଅଟକିଗଲୁ କାହିଁକି?
ମୁଁ ଆଉ କଣ କରିପାରିଥାନ୍ତି? କେତେ ଲୋକଙ୍କୁ ନେହୁରା ହେଲି, ହାତ ପତେଇଲି, କେହି ମୋ ଦୁଃଖ ଶୁଣିଲେନି। 3 ଲକ୍ଷ ଟଙ୍କା ନହେଲେ ମୋ ରୋହିତ, ମୋ ମୋହିତ ପରୀକ୍ଷା ଦେଇପାରିବନି। ଏକଥା ମୁଁ କେମିତି ସହିଥାନ୍ତି କାକା, କେମିତି ସହିଥାନ୍ତି? ଚାକିରିରୁ ଅବସର ନବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ନଥିଲା କାକା। ତମେ ଯଦି ଭାବୁଛ ମୁଁ ଏସବୁ କରି ଭୁଲ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ କାକା।
ନାଇଁ ରେ ମା, ନାଇଁ ରେ ମା, ପ୍ରକୃତ ସତ୍ୟଟା ନ ଜାଣି ତୋ ପ୍ରତି ଦେବୀ ପ୍ରତିମାଟାକୁ ଭୁଲ ବୁଝି ତୋ ମନରେ ମୁଁ ଯୋଉ ଆଘାତ ଦେଇଛି, ସେଥିପାଇଁ ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା
ନାଇଁ କାକା, ନାଇଁ।
ଅପା, ତୁ ଦେବୀ ନା ମାନବୀ ସେ କଥା ମୁଁ ଜାଣେ ନା। ଆଜିର ତୋର ଏହି ତ୍ୟାଗ ସମାଜର ସବୁ ଭାଇମାନଙ୍କ ମଧ୍ୟରେ ଏକ ଉଦାହରଣ ହେଇ ରହିଯିବ। କାହିଁକି ଅପା, ତୁ ମୋ ପାଇଁ ତୋ ଜୀବନଟାକୁ ନଷ୍ଟ କରିଦେଲୁ? ମତେ ଆଲୋକ ଦେଖେଇବାକୁ ଯାଇ ତୁ ଅନ୍ଧାରରେ ହଜିଗଲୁ ଅପା।
କେବଳ ତୋ ଖୁସି ପାଇଁ ରେ। ତୁ ଯେତେବେଳେ ଡକ୍ଟର ହେଇ ଗାଁ ଦାଣ୍ଡରେ ଚାଲି ଆସିବୁ, ସେତେବେଳେ ମୋର ସବୁ ଦୁଃଖ ପାଣି ଫୋଟକା ପରି ମିଳେଇଯିବ।
ଅପା।
ନେ ଟଙ୍କା ନେ।
ଯା ରେ ମୋହିତ, ଯା। ବଡ଼ ଲୋକର ଶେଷ ସୀମାରେ ପହଞ୍ଚି ସାରିବା ପରେ ତୁ ଏ ତଳ ପାହାଚର ମଣିଷ ଗୁଡ଼ାକୁ ଯଦି ଭୁଲି ନ ଯାଉ, ତୋ ଅପାର ତ୍ୟାଗ ଆଉ ଆଦର୍ଶକୁ ତୁ ଯେମିତି ସବୁଦିନ ମନେ ରଖିଥିବୁ, ସବୁଦିନ ମନେ ରଖିଥିବୁ।
ଭୁଲିବିନି ବାପା।
ତମ କଥାକୁ ମୁଁ ପ୍ରତିଟି ସମୟରେ ମନେ ରଖିବି। ମୁଁ ଡାକ୍ତର ହେଇ ଫେରିବା ପରେ ମୋ ଅପାର ବାହାଘର ମୁଁ ଧୁମଧାମରେ କରିବି। ତା ସପନ ରାଜକୁମାର ପକ୍ଷୀରାଜ ଘୋଡ଼ା ଚଢି ଆସିବ, ଆଉ ମୋ ଅପାର ହାତ ଧରି କିନା ଉଡ଼ିଯିବ। ଆଉ ସେଦିନ ମୁଁ ବହୁତ ଖୁସି ହେବି ଲୋ ଅପା।
ଆଉ ସେଦିନ ଆମେ ଦୁଇ ଭାଇ ମିଶି କହିବା, ଆମ ଅପା ଯାଉଛି ଶାଶୁ ଘର।
ଆସିବଲୋ ବର ପାଲିକି ଚଢ଼ି, ନେଇଯିବ ସିଏ ତୋ ହାତ ଧରି। ଆସିବଲୋ ବର ପାଲିକି ଚଢ଼ି, ନେଇଯିବ ସିଏ ତୋ ହାତ ଧରି। ବାଜାବଣ ରୋଷଣୀରେ ଦୁଲୁକୁଥିବ ଲୋ ଦାଣ୍ଡ, ଆମରି ଏ ଅଗଣା ପୁଣି ହସି ଉଠିବ, ଭୋଜି ଭାତରେ ଭସେଇ ଦେବା ଗାଁକୁ। ମୋ ଅପା ଯାଉଛି ଶାଶୁ ଘରକୁ, ମୋ ଅପା ଯାଉଛି ଶାଶୁ ଘରକୁ। ଆସିବଲୋ ବର ପାଲିକି ଚଢ଼ି, ନେଇଯିବ ସିଏ ତୋ ହାତ ଧରି। ଆସିବଲୋ ବର ପାଲିକି ଚଢ଼ି, ନେଇଯିବ ସିଏ ତୋ ହାତ ଧରି। ହେଇଆରେ ବୋଲ ହାକୁନ ଧାବଲ ହାକୁନ ଧାବଲ ହାକୁନ ଧାବଲ, ହେଇଆରେ ବୋଲ ହାକୁନ ଧାବଲ ହାକୁନ ଧାବଲ ହାକୁନ ଧାବଲ ହାକୁନ ଧାବଲ ହାକୁନ ଧାବଲ, ବରକୁ କନିଆ ଝଲମଲ ଝଲମଲ। ହେଇଆରେ ବୋଲ ହାକୁନ ଧାବଲ, ବରକୁ କନିଆ ଝଲମଲ ଝଲମଲ। ଟିପି ଟିପି ଚନ୍ଦନରେ ସଜେଇ ମୁଁ ଦେବି, ପାଦରେ ଅଳତା ଗାର ନାଇ ମୁଁ ଦେବି। ଟିପି ଟିପି ଚନ୍ଦନରେ ସଜେଇ ମୁଁ ଦେବି, ପାଦରେ ଅଳତା ଗାର ନାଇ ମୁଁ ଦେବି। ମୋ ଅପା ଯାଉଛି ଶାଶୁ ଘରକୁ, ମୋ ଅପା ଯାଉଛି ଶାଶୁ ଘରକୁ। ଆସିବଲୋ ବର ପାଲିକି ଚଢ଼ି, ନେଇଯିବ ସିଏ ତୋ ହାତ ଧରି। ଆସିବଲୋ ବର ପାଲିକି ଚଢ଼ି, ନେଇଯିବ ସିଏ ତୋ ହାତ ଧରି।
ଆମେ ଆସୁ ଯେତେ ଝଡ଼ ଝଞ୍ଜା, ଯେତେ ବତାସ ଆସୁ ପଛେ, ଯେତେ ଝଡ଼ ବତାସ, ଭାଙ୍ଗି ପଡ଼ିବନି ଦିନେ ହୋଇ ହତାଶ, ଭାଙ୍ଗି ପଡ଼ିବନି ହୋଇ ହତାଶ। ଯାହାଙ୍କ ଡୋରିରେ ବନ୍ଧା ଆମରି ଏ ଜୀବନ, ଯାହାଙ୍କ ଡୋରିରେ ବନ୍ଧା ମାନ ଅଭିମାନ, ଯାହାଙ୍କ ଡୋରିରେ ବନ୍ଧା ଆମରି ଏ ଜୀବନ, କରିବନି କେବେ ମାନ ଅଭିମାନ। ଅପା ଆମ ପାଖେ ଥିଲେ ଡର କାହାକୁ? ମୋ ଅପା ଯାଉଛି ଶାଶୁ ଘରକୁ, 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 ମୋ ଅପା ଯାଉଛି ଶାଶୁ ଘରକୁ।
କି ପ୍ରବଳ ବର୍ଷା! ବର୍ଷା ବେଳକୁ ବେଳ ବଢିବାରେ ଲାଗିଛି। ମୁଁ ଏମିତି ଘରକୁ ଯିବି କେମିତି? ବର୍ଷାର ତ କିଛି ସଂକେତ ନଥିଲା, କିନ୍ତୁ ହଠାତ୍ ଏମିତି ଝଡ଼ ତୋଫାନ ମାଡ଼ି ଆସିଲା। ଓହୋ, ମୁଁ କ'ଣ କରିବି? ଘରକୁ ଯିବି କେମିତି? କିଏ କିଏ ତମେ?
ଝଡ଼ ଆଉ
କିନ୍ତୁ ଏଠି ତମର କାମ କ'ଣ?
ନିରୋଳା ଝିଅ, ନିରୋଳା ଜାଗାରେ ଝିଅମାନଙ୍କୁ ଦେଖିଲେ ପୁଅମାନଙ୍କର ଯୋଉ କାମ।
ମାନେ?
ମାନେ
ତୋତେ ଆମେ କୋଳରେ ଧରି ଗେଲ କରିବୁ।
ନିରୋଳା ପ୍ଲାଙ୍କରେ ବସି ଟିକଟକ୍ କରିବା।
ଚୁପ୍ କର ଅଭଦ୍ର। ଅଭଦ୍ରାମୀର ଗୋଟେ ସୀମା ଥାଏ, ତମେ ମାନେ ସେ ସୀମା ଅତିକ୍ରମ କରିସାରିଛ। ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ, ଆଉ ତା ନହେଲେ ସମସ୍ତଙ୍କୁ ପାଟି କରି ଡାକିଦେବି।
ସାରା ମ୍ୟାଡାମ, ଯେତେ ଚିଲେଇଲେ ବି ଏଠି କେହି ଆସିବେନି।
ମ୍ୟାଡାମ, ଯେତେ ଚିତ୍କାର କଲେ ବି କେହି ଆସିବେନି। ଆଜି ପାଇଛୁ ମାନେ ଖାଇବୁ ନା।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ। ବାବୁ, ବାବୁ, ମତେ ବଞ୍ଚାନ୍ତୁ ବାବୁ। ଏମାନଙ୍କ କବଳରୁ ମତେ ରକ୍ଷା କରନ୍ତୁ ବାବୁ। ମତେ ବଞ୍ଚାନ୍ତୁ ବାବୁ, ମତେ ବଞ୍ଚାନ୍ତୁ।
ବିକ୍ରମ ଚୌହାନ, ଯୋଉଠି ଝଡ଼ ବର୍ଷା ସୃଷ୍ଟି ହୁଏ, ଏ ବିକ୍ରମ ଚୌହାନ ସେଇଠି ପାଦ ଦିଏ। ଆବେ, ତମେ କେଡେ ନନସେନ୍ସ ବେ! ଆବେ, ନିଛାଟିଆ ରାସ୍ତାରେ ଝିଅଟାକୁ ଦେଖି ଖୁବ ଦମରେ ଲାଗି ଯାଇଛ।
ସାର୍, ଆପଣ କହିଥିଲେ।
ଆବେ, ମୁଁ କଣ କହିଦେଲି ବେ? ଆରେ, ନିଛାଟିଆ ଜାଗାରେ ଝିଅମାନଙ୍କୁ ଦେଖିଲେ ତାକୁ ସାହାଯ୍ୟ କରିବ, ତା ମାନେ ନୁହେଁ ଯେ ତାକୁ ଟଣା ଓଟରା କରିବ। ଆବେ, ଠିଆ ହେଇ ଦେଖୁଛ କଣ ବେ? ଯାଉଛ ନା ନାହିଁ ବେ? ଆବେ!
Kalpana, don't mind. ତମେ ଯଦି କିଛି ନ ଭାବ, ମୋ ବାଇକରେ ନେଇ ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ସହାନୁଭୂତି ପାଇଁ ତମକୁ ଧନ୍ୟବାଦ। ମୁଁ ଏଠୁ ଏକା ଏକା ଯାଇପାରିବି।
ବାହାରେ ଝଡ଼ ତୋଫାନ, ଏବେ ବି ବର୍ଷା ଅଛି, ଆଉ ଏଠି ନିଆଁ। ଆସ, ତମ ଆମ ଭିତରେ ଯୋଉ ନିଆଁ ଜଳୁଛି, ଏଇ ଭଙ୍ଗା ଘର ଭିତରେ ତାକୁ ମିଶିକି ଲିଭେଇ ଦବା। ତାପରେ ତମେ ଫ୍ରି, ମୁଁ ବି ଫ୍ରି।
ତମର ମନେ ଥାଏ ଯେମିତି, ମୋ ନାଁ କଳ୍ପନା। ଏ କଳ୍ପନାକୁ ପାଇବାକୁ ହେଲେ ତମକୁ 7 ଜନ୍ମ ଅପେକ୍ଷା କରିବାକୁ ପଡିବ।
ଆରେ ମୁଁ ତୁମକୁ ସବୁଦିନ ସାଥୀ କରି ରଖିବାକୁ ଚାହୁଁନି। ତମେ ରୋହିତକୁ ଭଲ ପାଉଛ, ତାକୁ ବିବାହ କରି ସାରା ଜୀବନ ତା ସ୍ତ୍ରୀର ସ୍ୱପ୍ନ ଦେଖିଛ। ମୁଁ କଣ ଏଡ଼େ ବୋକା? ଆରେ ତମ ଦେହର ତାତିଟାକୁ ଥରେ ମାପି ସାରିଲା ପରେ ତମେ ପୁଣି ରୋହିତର ହେଇଯିବ। ବାସ୍।
ବିକ୍ରମ!
ଏଇ ତ ଲାଗିଲ ଲାଗିଲ। ଏଇ ତୁଠ ଉପରେ ପଥର ପଡେ, କେତେ ଲୋକ ଗୋଡ଼ ଘଷୁଛନ୍ତି, ହେଲେ ପଥରର କିଛି ହଉଛି? ତମେ ମୋ ସହିତ ମିଶିଯାଅ, ଦେଖିବ ମୋ ଦେହ ସହିତ ତମ ଦେହ ମିଶିଗଲେ ତମେ ଖାଲି ହୀରା ପରି ତାଉ ତାଉ ହେଇ ଜଳିବ। କମ କମ।
ବିକ୍ରମ, ମୁଁ ତମ ସହପାଠୀ ବୋଲି ତମ ନାହିଁ ମନ ଇଚ୍ଛା ଯାହା ନାହିଁ ତାହା କହିଯିବ। ଶୁଣ, ଭଦ୍ରାମିରେ କଥାବାର୍ତ୍ତା କର।
ସୁନ୍ଦରୀ ଝିଅ, ନିଛାଟିଆ ରାସ୍ତା, ପୁଣି ଝିପଝିପ ବର୍ଷା, ଆଉ ଏଇ ବର୍ଷାରେ ମୋ ଅଭଦ୍ରାମୀ ଗୁଡାକ ଆପେ ଆପେ ବାହାରି ଆସିବେ। କେହି ଜାଣିବେନି, କେହି ଜାଣିବେନି, କେହି ଦେଖିବେନି। କାମ ସରିଲା ପରେ ତମେ ଫ୍ରେଶ ହେଇ ଚାଲିଯିବ। ରୋହିତ, ଏ ବିକ୍ରମ ଚୌହାନ ଦେହରେ ହାତ ଦେଇ ତୁ ଠିକ କଲୁନୁ। ଆରେ ମୋ ହିସାବରେ ଠିଆ ହେଇ ମୋ ସହିତ ବାଜି ଲଗାଇବାର ଦାମଟା ତୋତେ ବହୁତ ମହଙ୍ଗା ପଡ଼ିବ।
ଆବେ, ଏ ରୋହିତ ଦାସ ତୋ ଭଳି କେତେ ଲୋଫରଙ୍କ ଫମ୍ପା ଆବାଜକୁ ଚୁଟକି ମାରି ଉଡ଼େଇ ଦେଇଛି। ଆଉ ଯଦି କେବେ ତୁ କଳ୍ପନା ଦେହରେ ହାତ ଦେବା ପାଇଁ ଚେଷ୍ଟା କରିଛୁ, ସେଦିନ ତୋ ହାତ ଦିଟାକୁ ତୋ ଡେଣା ଦେହରୁ ଅଲଗା କରିଦେବି। ମାଇଣ୍ଡ ଇଟ୍।
ଆଚ୍ଛା, ମୁଁ ବିକ୍ରମ ଚୌହାନ, ମୁଁ ଯାହା ଚାହିଁଛି ତା ପାଇଛି, ଆଉ ଯାହାକୁ ନ ପାଇଛି ସେଇଟାକୁ ନଷ୍ଟ କରି ଡଷ୍ଟବିନକୁ ଫିଙ୍ଗି ଦେଇଛି। ଆଉ ୟାକୁ ନେଇ ତୁ ପରିକଳ୍ପନା କରିଛୁ, ସେଇଟାକୁ କେବେ ମୁଁ ପୂରଣ କରିବାକୁ ଦେବିନି। ତମ ଦିଟା ସ୍ୱପ୍ନକୁ ମୁଁ ଭାଙ୍ଗିଦେବି, ବାଇ ହୁକ୍ ଅର୍ କ୍ରୁକ୍।
ଡରିବ ନାହିଁ, ମୁଁ ଅଛି।
ଦେବତା ପୂଜା ଲାଗି ଅପେକ୍ଷା କରିଥିବା ଏ ନିରିମାଖି ଫୁଲଟା ଅକାଳରେ ଝଡ଼ି ପଡ଼ିବନି ତ? ଅସୁମାରୀ କଳ୍ପନାକୁ ନେଇ ଆମର ଗଢ଼ି ଉଠିଥିବା ସେ ସୁନେଲି ସ୍ୱପ୍ନ କେବେ ଭାଙ୍ଗିରୁଜି ଚୁରମାର ହେଇଯିବନି ତ?
ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା, ଏଇଟା ଦୁଇଟା କଥା।
ମାନେ?
ସ୍ୱପ୍ନରେ ମଣିଷ ଜହ୍ନରାଜ୍ୟ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ବାସ୍ତବ?
ତମେ ଏମିତି କ'ଣ କହୁଛ ରୋହିତ ଭାଇ? କ'ଣ ହେଇଛି ତମର?
ମୋର ସବୁ ସ୍ୱପ୍ନ ଆଜି ଚୂନା ହେବାକୁ ଯାଉଛି। ଅପା ଆଖିର ଲୁହ ମତେ ଯେମିତି କହୁଛି, ଏ ରୋହିତ ଦାସ, ତୁ ଠକିଯିବୁ ରେ, ତୋ ଭାଇ ଭଳି ତୁ ଠକିଯିବୁ।
ଭାଇ, ଏମିତି ପାଗଳ ଭଳି କ'ଣ ଗପି ଯାଉଛ?
ବାସ୍ତବରେ ମୁଁ ଆଜି ପାଗଳ ହେଇଯାଇଛି। ଯୋଉ ଭଉଣୀ ଆମ ଦି ଭାଇଙ୍କ ପାଇଁ ସଳିତା ଭଳିଆ ଜଳି ଜଳି ସେ ଆଜି ମଙ୍ଗୁଳା ହେଇ ଘରେ ବସିଛି, ଆଉ ଯୋଉ ଭାଇକୁ ମଣିଷ କରିବା ପାଇଁ ସେ ନିଜ ଭବିଷ୍ୟତକୁ ଅନ୍ଧାର କରିଦେଇଥିଲା, ସେ ଭାଇ ଡାକ୍ତର ହେଇସାରିଲା ପରେ ଆଜି ସବୁ କିଛି ଭୁଲି ଯାଇଛି।
ରୋହିତ ଭାଇ, ତମେ ଏମିତି ସବୁ କ'ଣ କହିଯାଉଛ?
ସେତିକିରେ ଆମ ଦୁଃଖ ସରିନି କଳ୍ପନା। ଭାଇ କାହାକୁ କିଛି ନ କହି ମ୍ୟାରେଜ କରି ଆସିଛନ୍ତି, ଆଉ ସେ ଯାହାକୁ ମ୍ୟାରେଜ କରିଛନ୍ତି ସେ ଆଜି ଆମ ଘର ଭିତରେ ପାଚିଲ ଉଠିବା ପାଇଁ ଚେଷ୍ଟା କରୁଛି। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ମ୍ୟାରେଜ କରିବିନି।
ତମର କ'ଣ ମୋ ଉପରେ ଅବିଶ୍ୱାସ ଅଛି?
ମୋ ନିଜ ଉପରେ ମୁଁ ବିଶ୍ୱାସ କରୁନି। ଘରେ ମୋର ମଙ୍ଗୁଳା ଭଉଣୀ ବସିଛି, ମୁଁ କେମିତି ବାହାବି ତମେ କୁହନ୍ତୁ?
ମୁଁ ତମକୁ କଥା ଦଉଛି ରୋହିତ ଭାଇ, ତମ ଅପା ମନ କଷ୍ଟ ହେଲା ଭଳି କଥା ମୁଁ କେବେ ବି କହିବିନି। କେବଳ ସ୍ନେହ ମମତାରେ ତମ ଘରକୁ ମୁଁ ସ୍ୱର୍ଗରେ ପରିଣତ କରିଦେବି।
ତମେ ସତ କହୁଛ କଳ୍ପନା?
ହଁ।
ତମେ ଆମ ଘରକୁ ସ୍ୱର୍ଗରେ ପରିଣତ କରିଦେବ?
ନିଶ୍ଚୟ।
ମୋ କାକା ଆଉ ମୋ ଅପାର ଆଶାକୁ ତମେ ପୂରଣ କରିବ?
ହଁ।
ତାହେଲେ ମୁଁ ବି ତମକୁ କଥା ଦଉଛି, ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ ତମକୁ କେବେ ବି ଦୂରେଇ ଦେବିନି। ମୋ ଅପା ବାହାଘର ସରିବା ପରେ ମୁଁ ତମ ମୁଣ୍ଡରେ ଓଢ଼ଣୀ ଦେଇ ବାଜା ବଜେଇ ରୋଷଣୀ ଜାଳି ଫୁଲ ସଭାରେ ବସେଇ ତମକୁ ଆମ ଘରକୁ ନେଇଯିବି। ଆଉ ତାପରେ
ଏମିତି ପ୍ରେମ ତମ ପାଇଁ, ଏମିତି ମାନବ ଦେହ ଦେଲା ଛୁଇଁ। ଏମିତି ଏ ପ୍ରେମ ତମ ପାଇଁ, ଏମିତି ଏ ମାନବ ଦେହ ଦେଲା ଛୁଇଁ। ଭରସା ଥିଲା ଭରସା ହେଲା, ଏ ଭରସା ଥିଲା ଏ ଭରସା ହେଲା, ଏ ମଳୟତା ଧୀରେ ଧୀରେ ଆସି ମୋର କାନେ କହେ। କେମିତି ଏ ପ୍ରେମ ତମ ପାଇଁ, ଏମିତି ଏ ମାନବ ଦେହ ଦେଲା ଛୁଇଁ।
ବୋହୂ ସାଜିବ। ଆକାଶ ଥିଲା ତାରା ମେଳରେ, ଆକାଶ ଥିଲା ଏ ତାରା ମେଳରେ, ଏ ଫଗୁଣଟା ଧୀରେ ଧୀରେ ଆସି ମୋର କାନେ କହି କେମିତି ଏ ପ୍ରେମ ତୋ ପାଇଁ, କେମିତି ଏ ମନ ଦେହ ଦେଲା ଛୁଇଁ। ଓଢ଼ଣା ତଳେ ବସିଥିବୁ ଲୋ ପ୍ରିୟା, ଓଢ଼ଣା ଖୋଲି ଦେଖିବି ତୋତେ, ଡାକୁଛି ମୋତେ ମୁନା। ତୋ ପାଦ ପାଉଁଜି, ତୋ ମଥା ସିନ୍ଦୁର, ହୃଦୟର ବଗିଚାରେ ଆସିଲୁ ତୁ ଧୀରେ ଧୀରେ। ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ।
ବାପା, ବାପା, ମତେ ଥରେ ବୁଝିବାକୁ ଚେଷ୍ଟା କର ବାପା। ମୁଁ କିଛି ବି ଭୁଲ କରିନି। କେବଳ ସବୁ ଝିଅଙ୍କ ପରି ମୁଁ କେବଳ ସ୍ୱପ୍ନ ଦେଖିଛି ବାପା।
ସେ ସ୍ୱପ୍ନ ଦେଖିବା ସବୁଦିନ ପାଇଁ ଭୁଲି ଯା।
ବାପା,
ଏ ଯୋଉ ସପନ ଦେଖିଲେ, ଯୋଉ ସପନ ଦେଖିବା ଚିନ୍ତା କରିବା ପୂର୍ବରୁ ତୋ ବାପା ଅବସ୍ଥା କଥା ଟିକେ ବୁଝିବାକୁ ଚେଷ୍ଟା କରିଥିଲୁ? ତୋ ବାପାର ମାନସିକ ଅବସ୍ଥା କଥା ଚିନ୍ତା କରିଥିଲୁ? ଆରେ, ଯୋଉ ସପନ ଦେଖିଲେ ରାତି ପାଇଯାଏ, ହେଲେ ସପନ ସରେନି। ସେ ସପନ ଦେଖିବା ସବୁଦିନ ତୋ ପାଇଁ ମନା।
କିନ୍ତୁ ବାପା, ମୁଁ ତାଙ୍କୁ କଥା ଦେଇ ସାରିଛି।
ତତେ ତୋ କଥା ଫେରାଇ ଆଣିବାକୁ ପଡିବ।
କିନ୍ତୁ କାହିଁକି ବାପା?
କାରଣ ତୁ ଅନ୍ୟର ହେଇ ସାରିଛୁ।
କଣ କହିଲେ? କଣ କହିଲେ ବାପା? ମୁଁ ଅନ୍ୟର ହେଇସାରିଛି?
ହଁ, ଆଜକୁ 20 ବର୍ଷ ତଳେ ତୋ ମା ତତେ ଜନ୍ମ ଦେଇ ମୋ ବନ୍ଧୁ ଅବନୀ ଦାସ ହାତରେ ତତେ ଟେକି ଦିଆଯାଇଥିଲା। ଆଉ ତାରି କଥା ରଖିବାକୁ ଯାଇ ମୋ ବନ୍ଧୁ ଅବନୀ ଦାସ ଆଜି ମୋ ଘରକୁ ନିର୍ବନ୍ଧ ମୁଦି ଧରି ତତେ ବୋହୂ କରି ନେବା ପାଇଁ ଆସୁଛି।
ନାଇଁ ବାପା, ମୁଁ ପାରିବିନି ବାପା। ଆପଣ ତାକୁ ମନା କରିଦିଅନ୍ତୁ। ଜଣଙ୍କ ବିଶ୍ୱାସରେ ବିଷ ଦେଇ ମୁଁ ଆଉ କାହାକୁ ବାହା ହେଇପାରିବିନି, ପାରିବିନି ମୁଁ।
ଆରେ ବୁଝିବାକୁ ଚେଷ୍ଟା କର। ମୁଁ କଥା ଦେଇ ସାରିଛି ମାନେ କଥା ଦେଇ ଫେରେଇ ନେବାଟା ମୋ ପକ୍ଷେ କେବେ ସମ୍ଭବ ନୁହେଁ।
ବାପା, ଜୀବନରେ ଅଳି କରି ମୁଁ ତମକୁ କିଛି ବି ମାଗିନି। ଆଜି କାନି ପାତି କେବଳ ଏତିକି ମାଗୁଛି ବାପା, ମୋ ଭଲ ପାଇବାକୁ ତମେ ମୋଠୁ ଦୂରେଇ ନିଅନି ବାପା, ଦୂରେଇ ନିଅନି ମୋଠୁ।
ମୁଁ ବି ତୋତେ ହାତ ଯୋଡ଼ି ଭିକ ମାଗୁଛି, ଭିକ ମାଗୁଛି। ଆରେ ତୋ ଭଲ ପାଇବାକୁ ମତେ ବାକିରେ ଦେଇଦେ। ଆରେ ମତେ ମୋ ଶପଥ ରଖିବାକୁ ଦେ। ପରପାରେ ତୋର ମା ଆତ୍ମା ଟିକେ ଶାନ୍ତି ପାଇବାକୁ ଦେ, ଶାନ୍ତି।
ମୁଁ ପାରିବିନି ବାପା, ମୋ ଭଲ ପାଇବାକୁ ମୁଁ ଦେଇପାରିବିନି, ପାରିବିନି ମୁଁ।
କଣ କହିଲୁ? ତୁ ପାରିବୁନି? ତେବେ ଶୁଣ ମୋର ଶେଷ କଥା। ତୁ ଯଦି ତୋ ଜିଦ୍ରେ ଅଟଳ ରହୁ, ତାହେଲେ ମୋ ଜିଦ୍ କଥା ଶୁଣ। ମୋ ବନ୍ଧୁ ଅବନୀ ଦାସ ଯଦି ଏ ଘରୁ ଖାଲି ହାତରେ ଫେରିଯାଏ, ତେବେ କାଲିଠାରୁ ତୁ ମତେ ଆଉ ଦେଖିବାକୁ ପାଇବୁନି, ଦେଖିବାକୁ ପାଇବୁନି ମତେ। ତୁ ଦେଖିବୁ, ଦେଖିବୁ ମୋର ମଲା ମୁହଁଟାକୁ, ମଲା ମୁହଁଟାକୁ ଦେଖିବୁ।
ରୁହନ୍ତୁ ବାପା। ବାପା, ଏତେ କହିଲା ପରେ ତମେ ଯେତେବେଳେ ତମ ଜିଦ୍ରେ ଅଟଳ, ତେବେ ମୁଁ ତମକୁ କଥା ଦଉଛି ବାପା, ମୁଁ ତମ କଥାରେ ରାଜି।
ଶାନ୍ତି, ତମେ ଆରପାରେ ଥାଇ ଦେଖ, ତମର କଥା ରଖିବାକୁ ଯାଇ ମୋ ବନ୍ଧୁ ଅବନୀ ଦାସ ପୁଅ ସହିତ କଳ୍ପନାର ବାହାଘର କରିବାକୁ ଯାଉଛି। ତମେ ପରପାରରେ ଥାଇ ତାକୁ ଆଶୀର୍ବାଦ କର ଶାନ୍ତି, ଯେପରି ଶାଶୁ ଘରେ ତାର ଅବଶିଷ୍ଟ ଜୀବନ ସୁଖ ଶାନ୍ତିରେ କଟିଯାଉ। ଆରେ ଆରେ ଆରେ, ମୋ ବନ୍ଧୁ ଅବନୀ ଦାସ ବର୍ତ୍ତମାନ ପହଞ୍ଚିବ। ଆଉ ପହଞ୍ଚି ସାରିଲା ପରେ ସେ ମତେ ଖୁସିରେ କୁଣ୍ଢେଇ ପକେଇ କହିବ।
ହ୍ୟାଲୋ ସଦା। ଆରେ ସଦାନନ୍ଦ, ଆଉ କେମିତି ଅଛୁ ଭାଇ?
ଆରେ ତୋ ଦୟାରୁ ଖୁବ ଭଲରେ ଅଛି।
ଏଇ ଏଇ, ତୋତେ ମୁଁ କେତେଥର କହିଛି, ଜମା ସେ ଦୟା ଶବ୍ଦଟା ମତେ କହିବୁନି, ହେଲା? ଏମିତି କହି ତୁ ସବୁ ଛୋଟ କରିଦଉଛୁ।
ଆରେ କଣ କହିଲୁ? ଛୋଟ ହେଇଯାଉଛୁ?
ହଁ, ଆଉ
ଆରେ ତୁ ଛୋଟ ହେଇଯାଇତେ, ବରଂ ତୋ ପାଖରେ ମୁଁ ଋଣୀ ହେଇଯାଇଛି, ଜାଣିଛୁ? ଆରେ ତୋରି ଦୟାରୁ, ତୋରି ଭଲ ପାଇବାରୁ ମୋ ଝିଅଟା ଦି ଅକ୍ଷର ପାଠ ପଢି ପାରିଛି। ଆରେ ତୋରି ସାହାଯ୍ୟ ପାଇଁ ମୋର ଅଭାବୀ ସଂସାରଟା ଆଉ ଅଭାବ ରହିନି, ଅଭାବଟା ମେଣ୍ଟି ଯାଇପାରିଛି।
ଆରେ ଏଇ ସଦା, ଆରେ ମୁଁ ତମମାନଙ୍କ ପାଇଁ ଅଧିକା କିଛି କରିନି, କେବଳ ଗୋଟେ ବନ୍ଧୁ ହିସାବରେ ବନ୍ଧୁ ପ୍ରତି କର୍ତ୍ତବ୍ୟ କରିଛି।
କଣ ହେଲା?
ତାପରେ ତୋ ଝିଅ କଳ୍ପନା ମୋ ଘରର ବୋହୂ। ଆରେ ଶ୍ୱଶୁର ହିସାବରେ ତ ପୁଣି ବୋହୂ ପ୍ରତି କିଛି କର୍ତ୍ତବ୍ୟ ଅଛି।
ହଁ, ନିଶ୍ଚୟ ଅଛି ନା।
ଆରେ ଏଇ ସଦା, ତୁ କଣ ଭୁଲିଗଲୁଣି?
କଣ ହେଲା? ଆରେ କୋଉ କଥା?
ଆରେ ପିଲାଦିନେ ପାଠ ପଢିଲା ବେଳେ
ହଁ, ମନେ ପଡୁଛି ମୋର।
ପଇସା ଅଭାବରୁ ଖେଳ ଛୁଟିରେ ମୁଁ କିଛି ନ ଖାଇ ପାଣି ପିଇ ରହିଯାଉଥିଲି, ଆଉ ତୁ ମୋ ଦୁଃଖ ସହି ନପାରି ତୋ ଟିଫିନରୁ ମତେ ଖାଇବାକୁ ଦଉଥିଲୁ। ଏମିତିକି ଗଣେଶ ପୂଜାରେ ମୋର ନୂଆ ଡ୍ରେସ୍ ନଥିଲା, ତୁ ମଉସାଙ୍କୁ କହି ମୋ ପାଇଁ ଡ୍ରେସ୍ କିଣି ଦଉଥିଲୁ। ହେଲେ ଭାଗ୍ୟ ତୋ ପାଇଁ ଭଗାରୀ ସାଜିଲା, ହଠାତ୍ ମଉସାଙ୍କର ଦେହାନ୍ତ ହେଇଗଲା।
ସେତେବେଳକୁ ମୁଁ ଛୋଟଟିଏ ହେଇଥିଲି, ଏ ଦୁନିଆର ଭଲ ମନ୍ଦ ନୀତି ନିୟମ କିଛି ଜାଣିନଥିଲି।
ହଁ
ମୁକୁନ୍ଦ ମହାଦେଇ ମୋ ବାପାଙ୍କର ଗୁମାସ୍ତା ଥିଲେ। କୌଶଳ କରି ମୋ ବାପାଙ୍କର ସମସ୍ତ ସମ୍ପତ୍ତି ସେ ନିଜ ନାଁରେ କରି ନେଇଗଲା। ଆଉ ତାପରେ ସିଏ ମତେ ଘରୁ ବାହାର କରିଦେଲା।
ସଦା,
ଆରେ ଭୋକ ତାକୁ ସହି ନ ପାରି, ପେଟ ଭୋକ ସହି ନ ପାରି ପେଟ ବିକଳରେ ଆରେ ଦୋକାନରୁ ଖଣ୍ଡେ ରୁଟି ଖାଇଦେଲି ବୋଲି ଆରେ ଦୋକାନୀଟା ମତେ ଜୋତାରେ ପିଟୁଥିଲା ବେଳେ ଆରେ ମଉସା ମତେ ପାଖରେ ପହଞ୍ଚି ବୁଝେଇ ସୁଝେଇ ତାଙ୍କ ଘରକୁ ନେଇଗଲେ।
ତାପରେ ଆମେ ଦିହେଁ ମିଶି ପାଠ ପଢିଲେ, ବହୁତ ବଡ଼ ମଣିଷ ହେଲେ। ଆଉ ତାପରେ ଆମ ଦି ଜଣଙ୍କ ବାହାଘର ବହୁତ ଧୁମଧାମରେ ହେଲା। ହେଲେ ଦୈବ ଆମ ସୁଖ ସହିଲାନି ରେ। ଆମ ସୁଖରେ ପାଚେରୀ ହେଇ ଛିଡ଼ା ହେଲା ମୋ ସ୍ତ୍ରୀ ମନୀଷା।
ଦିନେ ମଉସା ମତେ ପାଖକୁ ଡାକି 3 ଲକ୍ଷ ଟଙ୍କାର ଚେକ୍ ଧରେଇ ଦେଇ କହିଲେ, ଏ ସଦାରେ, ଆରେ ଏଇଟା ହଉଛି ତୋ ପାଇଁ ଶେଷ ସମ୍ବଳ।
ସଦା, ହଁ,
ତୁ ଆଜିଠାରୁ ତୋ ସ୍ତ୍ରୀକୁ ନେଇ ଇଏ ଘର ଛାଡି ଚାଲିଯା। ଏତିକି କହି ସେ ଆଖି ବୁଜିଦେଲେ।
ନିଜ ଗୋଡ଼ରେ ନିଜେ ଠିଆ ହବାକୁ ଚେଷ୍ଟା କଲୁ। ସମୟ ଅନୁସାରେ ଦିନେ ମନୀଷାର ଦେହ ଖରାପ ହେଲା। ସେ ଗର୍ଭବତୀ ଥାଏ। ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଗଲି।
ହଁ, ଆରେ ମୋ ସ୍ତ୍ରୀ ଶାନ୍ତି ବି ସେଇ ଅବସ୍ଥା। ମୁଁ ତାକୁ ସେଇ ହସ୍ପିଟାଲକୁ ନେଇ ଯାଇଥିଲି। ଅପରେସନ ହେଲା, ଦି ଜଣଙ୍କର ଦିଟା ପିଲା ଛୁଆ ହେଲେ, ତୋର ପୁଅଟିଏ ଆଉ ମୋର ଝିଅଟିଏ।
ହଁ ସଦା।
ତାପରେ
ତାପରେ ସେମାନେ ଅପରେସନ ଥିଏଟରରୁ ବାହାରିଲା ବେଳକୁ ତାଙ୍କ ଆଖିପତା ନଇଁ ଆସୁଥାଏ, ସତେ ଯେମିତି ସେମାନଙ୍କ ଶ୍ୱାସରୁଦ୍ଧ ହେଇଯାଉଛି।
ଜାଣିଛୁ, ଦିନେ ମନୀଷା ମତେ ପାଖକୁ ଡାକି ଧୀର କଣ୍ଠରେ କହିଲା, ମତେ ତମେ କ୍ଷମା କରିଦବ, ମୋ ପୁଅ ସହିତ ତମ ଝିଅର ବାହାଘର କରିଦବ, ସବୁଦିନ ପାଇଁ ତମ ବନ୍ଧୁତ୍ୱକୁ ଅତୁଟ ରଖିବାକୁ ଚେଷ୍ଟା କରିବ, କେବେ ବନ୍ଧୁତ୍ୱ ହରାଇ ଦବନି।
ହଁ।
ଏତିକି କହି।
ହଁ ହଁ ରେ ସଦା, ସେଦିନ ମତେ ଶାନ୍ତି ବି ଠିକ ଏଇ କଥା କହିଥିଲା।
ହବନି।
ଏହାପରେ ଉଭୟ ତାଙ୍କ ପୁଅ ବୋହୂ ଆଉ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରି ସବୁଦିନ ପାଇଁ ଆଖି ବୁଜି ଦେଲେ।
ହବନି।
ଆରେ ଛାଡ଼ ସେ କଥା, ବୁଝିଲୁ ସଦା, ଆମେ ଆ ଭିତରେ ଆମ ଜୀବନ କାହାଣୀ ଗପି ସାରିଲେଣି।
ହଁ, କଣ ହେଲା? ହେ ସତେ ତ।
ଆରେ ମୋ ବୋହୂ କାହିଁ ଦେଖାଯାଉନି?
ମୁଁ ଡାକି ଦଉଛି।
ହଁ ହଁ,
ଆରେ ମା, ମା କଳ୍ପନା, ଆରେ ଆସିଲୁ। ଆରେ ତୋ ଶ୍ୱଶୁର ପରେ ଆସୁଛନ୍ତି। ଆ ମା, ଭିତରକୁ ଆ।
ଏ ସଦା, ଆରେ ଶୁଣୁ, ମୁଁ ନିଷ୍ପତ୍ତି ନେଇଛି ଆସନ୍ତା ଲଗ୍ନରେ ମୁଁ ବାହାର କାମଟା ସାରିଦେବି।
ଛାଡ଼ିଦବୁ?
କଣ କହୁଛୁ?
ଆରେ ତୁ ଯେତେବେଳେ କଥା ଦେଇ ସାରିଲୁଣି, ତୋ ନିଷ୍ପତ୍ତି ନେଇ ସାରିଲୁଣି, ଆରେ ମୋର କହିବାରେ କଣ ଅଛି? ତୋ ନିଷ୍ପତ୍ତି ମାନେ ଆରେ ମୋର ବି ନିଷ୍ପତ୍ତି, ତୋର ଭଲ ମନ୍ଦ ମାନେ ମୋର ବି ଭଲ ମନ୍ଦ। ବାହାଘର କାମ ସାରିଦେବା ଆଉ କଣ।
ଠିକ ଅଛି, ହଉ ହେଲା ମା, ଉଠ ମା। ତୁ ତ ମୋ ଘରର ବୋହୂ ନୁହଁ, ତୁ ମୋ ଝିଅ। ହଁ ରେ ମା, ତୋରି ହାତର ସ୍ପର୍ଶରେ ମୋ ଘର ଶ୍ରୀମନ୍ଦିର ହେଇଯିବ। ଆ ମା, ତୋ ହାତ ଦେଖା। ତୋ ହାତରେ ଏ ନିର୍ବନ୍ଧ ସ୍ୱରୂପ
ମା, ଆରେ ହାତ ଦେଖା, ଯା ଯା।
ମୁଁ ଏ ମୁଦି ପିନ୍ଧି ଦେଇ ଯାଉଛି। ଆଉ ଆସନ୍ତା ଲଗ୍ନରେ ବାଜା ବାଣ ରୋଷଣୀ ଜାଳି ତୋତେ ବୋହୂ କରି ମୋ ଘରକୁ ନେଇଯିବି। ଦେଖା ମା, ହାତ ଦେଖା। ଏଇ ସଦା, ଏଥର ମୋ କାମ ସରିଲା, ହେଲା, ଏଥର ମୁଁ ଆସୁଛି।
ନାଇଁ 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 ନାଇଁ,
ଆଉ ହଉ ହେଲା ମା, ଯାଉଛି।
କଣ କହିଲୁ? ଏକା ଚାଲିଯିବୁ?
ଆଉ
ଜମା ହବନି। ଆରେ ମୁଁ ତତେ ବାଟରେ ଯିବି, ବଳେଇ ଦେଇ ଆସିବି ବାସ୍।
ତତେ ଆଉ ପାରି ହବନି।
ଆରେ ପାରି ହବନି କଣ? ଚାଲ।
ହଉ ଆସ।
ବାହାଘର ପାଇଁ ବଇନା ପିନ୍ଧିବାକୁ ଅପେକ୍ଷା କରିଥିଲା, ଆଜି ସେ ହାତ ଅନ୍ୟ କାହାର ଶଙ୍ଖା ପିନ୍ଧିବ, ଆଉ କାହାର ବୋହୂ ହେଇ ସବାରି ଚଢ଼ି ଶାଶୁ ଘରକୁ ଯିବ। ତମେ ମତେ କ୍ଷମା କରିଦବ ରୋହିତ ଭାଇ, କାହିଁକି ନା ତମକୁ ଦେଇଥିବା କଥା ମୁଁ ରଖିପାରିଲିନି, ରଖିପାରିଲିନି।
ଜାଣି ନଥିଲି ମୋ ଜୀବନେ ତମେ କେବେ ଆସିବ, ଭାବି ନଥିଲି ମୋ ଜୀବନେ ମୋ ବୋହୂ ସାଜିବ। ତମ ସିନ୍ଦୁର ମଥାରେ ନେଇ କୁଳ ବୋହୂ ସାଜିବି, ସାତ ଜନମ ସାଥୀ ହେବା ପାଇଁ କଥା ମୁଁ ଦେଲି। ଆକାଶ ଥିଲା, ଜହ୍ନ ବି ଥିଲା, ତାରା ମେଳରେ ମନ କରିଥିଲା, ଫଗୁଣଟା ଧୀରେ ଧୀରେ ଆସି ମୋର ହେଇଗଲା ପ୍ରେମ ତୋରି ପାଇଁ।
ଡ୍ୟାଡ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନୋ, ମୁଁ ତୋର କିଛି କଥା ଶୁଣିବାକୁ ଚାହେଁ ନା। ମୁଁ ନିଷ୍ପତ୍ତି ନେଇଛି ମାନେ ତୋ ବାହାଘର ସେଇଠି ହବ।
ଆପଣ ଆପଣଙ୍କ କଥା କହିଗଲେ, ଯୋଉ ଝିଅକୁ ବାହା ହେଇ ମୁଁ ସାରା ଜୀବନ ସୁଖୀ ହେଇପାରିବିନି, ସେଭଳି ଝିଅକୁ ବାହା ଦେଇ ଆପଣଙ୍କ କେବେ ଶାନ୍ତିରେ ରହିପାରିବେ?
ସମ୍ବିତ!
ଡ୍ୟାଡ୍, ମୁଁ ଛୋଟ ପିଲା ନୁହେଁ ଡ୍ୟାଡ୍, ଯେ କି ଆପଣଙ୍କ କଥାକୁ ନୀରବରେ ସମର୍ଥନ କରିବି। ମୋର ତ ପୁଣି ଏ ସୋସାଇଟିରେ ପ୍ରେଷ୍ଟିଜ ଅଛି।
ଆଉ ମୋ ପ୍ରେଷ୍ଟିଜ ବିଷୟ ତ ଥରେ ଚିନ୍ତା କଲୁନି? ଆରେ, ସମସ୍ତଙ୍କ ସାମ୍ନାରେ ମୁଁ ନିର୍ବନ୍ଧର ମୁଦି ପିନ୍ଧେଇ ସାରିଛି। ମୋ ବନ୍ଧୁର ଝିଅକୁ ବୋହୂ କରି ଆଣିବି ବୋଲି ମୁଁ ସମସ୍ତଙ୍କୁ କହିସାରିଛି। ଯେତେବେଳେ ସମସ୍ତେ ଜାଣିବେ ତୁ ତ ନିଜ ଇଚ୍ଛାରେ ବିବାହ କରିବାକୁ ଚାହୁଁଛୁ, ସେତେବେଳେ ମୋର ଏ ସୋସାଇଟିରେ ମାନ ସମ୍ମାନ ଇଜ୍ଜତ ରହିବ ତ?
ଆପଣଙ୍କ ସମ୍ମାନ ରଖିବାକୁ ଯାଇ ମୁଁ ତ ମୋ ଲାଇଫଟାକୁ ସ୍ପଏଲ୍ କରିଦେଇ ପାରିବିନି। ହଁ ଡ୍ୟାଡ୍, ଆପଣ ସେମାନଙ୍କୁ ମନା କରିଦିଅନ୍ତୁ, ଗୋଟାଏ ଗାଉଁଲି ମଫସଲି ଝିଅ କେବେ ସମ୍ବିତ ଦାସର ସ୍ତ୍ରୀ ହେଇପାରେ ନା।
ଆଉ ତୁ କଣ ଗୋଟେ ସଭ୍ୟତାର ଦୋହାଇ ଦେଇ ହିନ୍ଦୁ ଧର୍ମ ପରମ୍ପରାକୁ ଭୁଲି ଯାଉଥିବା ଗୋଟେ ରାତିରେ ପାର୍ଟି କ୍ଲବ ଡ୍ୟାନ୍ସରେ ନାଚୁଥିବା ଗୋଟେ ଝିଅକୁ ଆଣି ଏ ଘରେ ବୋହୂ କରିବୁ?
ହଁ, ଆବଶ୍ୟକ ପଡ଼ିଲେ ସେଇଆ କରିବି।
ଅଙ୍କଲ, ସମ୍ବିତ ଉପରେ ଆପଣ ହାତ ଉଠେଇଦେଲେ?
ପଚାର ବିକ୍ରମ, ତାକୁ ଟିକେ ସେଇ କଥା ଭଲ ଭାବରେ ପଚାର, କାହିଁକି ଆଜି ଅବନୀ ଦାସର ହାତଟା ତା ରକ୍ତ ଉପରକୁ ଉଠିଗଲା।
କଣ ହେଇଛି ସମ୍ବିତ? ଆରେ ଅଙ୍କଲ ତୋ ଉପରେ ହାତ ଉଠେଇବାଟା ଆଜି ମୁଁ ପ୍ରଥମ ଥର ଦେଖୁଛି। ଆରେ ଏମିତିକି ରାଗରେ ପଦେ କଥା କହନ୍ତିନି। ନିଶ୍ଚୟ ତୁ କିଛି ନା କିଛି ଭୁଲ କରୁଛୁ।
ଭୁଲଟା ମୋର ଏଇଆ ଯେ ଡ୍ୟାଡ୍ ମୋ ଅନିଚ୍ଛା ସତ୍ତ୍ୱେ ମୋ ବାହାଘର ଠିକ୍ କରିଛନ୍ତି, ଆଉ ମୁଁ ମନା କରିବାରୁ ଡାଡ୍ ଆଜି ମୋ ଉପରୁ ହାତ ଉଠେଇଛନ୍ତି।
ଆରେ ଅସୁବିଧା କୋଉଠି ରହିଲା? ଆରେ ପିଲାମାନଙ୍କର ବୟସ ହେଲେ ତାଙ୍କ ବାପା ମାନେ ସଂସାର ଚିନ୍ତା କରନ୍ତି। ଏ ଯୋଉଟା କି ଅଙ୍କଲ କରିଛନ୍ତି, ଏଥିରେ ଅସୁବିଧା ରହିଲା କୋଉଠି? ତା ଛଡା ତୋ ଛଡା ଅଙ୍କଲଙ୍କର ଆଉ କିଏ ଅଛି କହିଲୁ? ହଁ।
ବୁଝାରେ ବିକ୍ରମ, ତାକୁ ଟିକେ ଏଇ କଥାଟା ଭଲ ଭାବରେ ବୁଝା। ଆରେ ଏ ଘର, କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ଏସବୁ କାହା ପାଇଁ? ଆରେ ମୋ ଅନ୍ତେ ଏସବୁର ଅଧିକାରୀ ହେଉଛି ସେ। ଆରେ ମୁଁ କେବଳ ଏତିକି ଚାହୁଁଛି, ଏଇଟାର ହାତକୁ ଦି ହାତ କରିଦେଲେ, ନାତିକି ନାତୁଣୀଟି ହେଲେ ମୋର ଏ ଘର ଅଗଣା ହସି ଉଠିବ, ଆଉ ସେଇମାନଙ୍କ ମେଳରେ ମୋ ବାକି ସମୟତକ କଟିଯିବ, ବାସ୍।
ଅଙ୍କଲ ଠିକ କହିଛନ୍ତି, ଅଙ୍କଲଙ୍କ କଥା ମାନି ନେବାର ଉଚିତ।
ଓ ବିକ୍ରମ, ତୁ ବୁଝୁନୁ କାହିଁକି? ଡାଡ୍ ଯୋଉ ଝିଅ ଠିକ୍ କରିଛନ୍ତି ସେଇଟା ଗୋଟେ ଗାଉଁଲି ମଫସଲି।
ଆରେ ଅଙ୍କଲ ଯୋଉ ଝିଅ ଠିକ କରିଥିବେ, ନିଶ୍ଚିନ୍ତ ସେ ଝିଅ ସୁନ୍ଦର ହେଇଥିବ। ଆରେ କୌଣସି କଥାରେ ତୁ ମୁଣ୍ଡ ନ ଖେଳେଇ ଅଙ୍କଲଙ୍କ କଥାରେ ରାଜି ହେଇଯା।
ନା, କୌଣସି ପରିସ୍ଥିତିରେ ବି ମୁଁ ଏ ବାହାଘରକୁ ମାନି ନେଇପାରିବିନି। ଏଇଟା ମୋର ଶେଷ କଥା।
ମୋ ଶେଷ ନିଷ୍ପତ୍ତି ବି ଶୁଣି ଦେଇଯା। ତୁ ଯଦି ମୋ କଥାରେ ରାଜି ନ ହେଇ ନିଜ ଇଚ୍ଛାରେ ବିବାହ କରୁ, ତାହେଲେ ତୋ ଡାଡିକୁ ଦେଖିବାକୁ ପାଇବୁନି। ଦେଖିବୁ ତୋ ଡାଡିର ଡେଡ୍ ବଡିକୁ।
Daddy!
Don't say daddy.
ତୋ ଭଳି ଗୋଟେ ଅପଦାର୍ଥ କୁଳାଙ୍ଗାରର ବାପ ମୁଁ ନୁହଁ।
ଠିକ ଅଛି ଦାଦି।
କଣ କହିବି, କାହାକୁ ଆଉ କହିବି? ପୁଅ ବୋଲି ଏତେ ସ୍ନେହ କରୁଥିଲି, ତା ଫଳଟା ମୁଁ ବେଶ ପାଇଗଲି।
ଆରେ ସମ୍ବିତ, ତୁ ରାଜି ହେଇଯା ଅଙ୍କଲଙ୍କ କଥାରେ।
ଆରେ ବିକ୍ରମ, ଯୋଉଠି ବିଶ୍ୱାସଟା ଅବିଶ୍ୱାସର ପାଚେରୀ ହେଇ ଛିଡା ହୁଏ, ସେଠି ଆଉ କାହାକୁ କହିବି?
ହଁ।
ବରଂ ଭଲ ହବ ନିଜେ ଯାଇ ସେ ପ୍ରସ୍ତାବଟାକୁ ମନା କରିଦେଇ ଆସେ।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଅଙ୍କଲ, ଆପଣ ସମ୍ବିତ କଥାରେ ଓରିଟ ନ ହେଇ ବାହାଘର ଆୟୋଜନରେ ଲାଗି ପଡ଼ନ୍ତୁ।
କେବଳ ତୋ ଉପରେ ବିଶ୍ୱାସ ରଖି ମୁଁ ଏ ବାହାଘର କାର୍ଯ୍ୟରେ ଆଗଉଛି।
ଠିକ ଅଛି।
ଶୁଣୁ, ତୁ କିନ୍ତୁ ଟିକେ ସମ୍ବିତର ଗତିବିଧି ଉପରେ ଲକ୍ଷ୍ୟ ରଖିଥିବୁ।
ହଁ, ମୁଁ ଲକ୍ଷ୍ୟ କରିବି।
ଆଚ୍ଛା, ମୁଁ ଯାଉଛି, ତିଥି ବାର ସବୁ ଠିକ କରି ବାହାଘରଟା ଫାଇନାଲ କରିଦେଇ ଆସେ।
ହଁ ହଁ
ଆଉ ଶୁଣ, ତୁ ଅପେକ୍ଷା କରିଥିବୁ, ମୁଁ ଆସିଲେ ତୋ ସହିତ ମୋ କଥା ଅଛି।
ହଁ, ମୁଁ ଅପେକ୍ଷା କରିଛି, ଅପେକ୍ଷା କରିଛି।
ମୁଁ ଆସୁଛି।
ହତେରିକି ମୋ ସମ୍ବିତ, ନା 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 ନା, ମୁଁ ବିକ୍ରମ ଚୌହାନ। ମୋ ବୁଢ଼ିଆଣୀ ଜାଲ ଭିତରେ ଯେ ଥରେ ପଶିଛି ସେ ଆଉ କେବେ ବାହାରକୁ ଯାଇନି। ଆଉ ଯେ ଅବାଧ୍ୟ ହେଇଛି ମୁଁ ତାକୁ ଉପରକୁ ସପ୍ଲାଇ କରିଦେଇଛି। ହେଲେ ସମ୍ବିତ, ତୋ ସହିତ ବନ୍ଧୁତା କରିଛି କେବଳ ତୋ ଡ୍ୟାଡର ସମ୍ପତ୍ତି ପାଇଁ। ଆଉ ସେଇଟା ମୋ ହାତ ମୁଠାକୁ ଆସିଗଲେ ତମ ବାପ ପୁଅ ଦିଟାକୁ ଆଉଟ କରିଦେବି, ଆଉଟ କରିଦେବି।
ଭଲା ଥାନାରେ ଚାକିରି କଲି ରେ। ଶଳା କି ଗେଣ୍ଠା ବଡ଼ ବାବୁ ଆଇଲା, ଶଳା ଡ୍ୟୁଟି କରେଇ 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 ମୋ ବାମ୍ଫ ବାହାର କରିଦେଲା। ଶଳା ତମେ ଆସି 70-80 ବର୍ଷ ତମକୁ ହେଲାଣି, ବୁଢ଼ା ହେଲଣି, ତମେ ଶଳା ଔଷଧ ପାଣି ନେଇ ଯାଇ ମ୍ୟାଡାମ ପାଖରେ ପହଞ୍ଚି ଯାଉଛ। ଆମର କ'ଣ ଯୌବନ ବୋଲି କିଛି ନାହିଁ? ଶଳା ମୋ ବାହାଘର ଘରେ ନାଗାବା ଭଳିଆ ଏଡ଼େ ତାଲା ଝୁଲୁଛି। ଇଏ ଶଳା କ'ଣ କେହି ବୁଝୁଛନ୍ତି? କାଲି କହୁଛନ୍ତି ଯା ବଡ଼ ମଙ୍ଗଳାରେ ଡ୍ରାମା ହଉଛି ଯିବୁ। ଇରେ ଶଳା, ବଡ଼ ମଙ୍ଗଳାରେ ତ ଡ୍ରାମା ହଉଛି, ମୁଁ ଯାଇ ସେଠି କ'ଣ ରଙ୍ଗ ଛଡ଼େଇବି? ମୁଁ ବି ଗୋଟେ କାମ କଲି ଯେ, ମୁଁ କ'ଣ କଲି, ଯାଇକିରି ସେ ଯୋଉ ବେହେରା ବୋଲି ଗୋଟେ ପିଲା ଅଛି ତା ପାଖରେ ବସିକିରି ଖାଲି ବିଡ଼ି ଟାଣିଲି। ଯା, ମୋ ବାହାଘର ବିଷୟରେ ଆଗେ ଚିନ୍ତା ମୁଁ କରିବି, ଆଗେ ବାହାଘର କରିବା କଥା ଭାବିବି, ତାପରେ ଯାଇ ଶଳା ଡ୍ୟୁଟି କରିବି। ପୁରା ଅନଶନରେ ବସିବି, କାର୍ଯ୍ୟ ସିଦ୍ଧି ହେଲେ ଯାଇକିରି ଉଠିବି।
ଜମାରୁ ଛାଡ଼ିବିନି ଶଳା। 17 ପୁରୀ 18 ଚାଲିଲାଣି ମୋ ଝିଅକୁ ଏ ଶଳା ଟୋକା ଲାଇନ ମାରିବେ। ଏ ମା, ଆ ଭିତରକୁ ଆ।
ଚାଲ। ସାର୍, ଏଇଠି ହେଲି। ବାପା, ସାରଙ୍କୁ ହଉଛି।
ହଁ,
କାର୍ଯ୍ୟ ସିଦ୍ଧି ନ ହବା ଯାକେ ଏଠୁ ଉଠିବାର ନାହିଁ। ମୁଁ ଅନଶନରେ ଅଛି, ଏଠୁ ଉଠିବାର ନାହିଁ।
ଇରେ ହେଇ, ଇରେ ତମର ନ ଉଠିଲା ନାହିଁ, ଇରେ ମୋ ଝିଅର ବା ପୁରା ଉଠି ସାରିଲାଣି।
କଣ ହେଇଛି? ତମ ଝୁଅର ଉଠିଲାଣି?
ଉଠିବନି? ଏକ କଥା କହୁଛ ଯେ, ଇଏ କେତେବେଳୁ ଠିଆ ହେଇ ତମେ ଆପଣଙ୍କୁ ମୁଁ ଟେକି ସାରିଲେଣି, ହେଲେ ତମେ ଆପଣ କିଛି କହୁନାହାନ୍ତି।
କାନ୍ଦେ ନା, କାନ୍ଦେ ନା, କାଠେଇ ଯା, କାନ୍ଦେ ନା, କାନ୍ଦେ ନା, କାନ୍ଦେ।
କାନ୍ଦିବ ନାହିଁ, କାନ୍ଦିବ ନାହିଁ। ଇଏ ଶଳା ସାଇ ଟୋକା କଣ ତାର ପୁରା ଅବସ୍ଥା ଆଉ ରଖିଛନ୍ତି?
ମଉସା।
ହଁ।
ତମେ ନ କହିଲେ ବି ମୁଁ ଜାଣିପାରୁଛି ୟାକୁ ଗୋଟା ମାନେ ସାଂଘାତିକ ଧର୍ଷଣ ହେଇଛି, ମାନେ ବଳାତ୍କାର।
ହଁ।
ଯଦି ବଳାତ୍କାର ହେଇଛି ତାହେଲେ କିଛି ନହେଲେ ତ ବାଳ ମୁକୁଳା ହେବା କଥା। ଯଦି ବାଳ ମୁକୁଳା ନହେଲା, ତାହେଲେ ଇଏ ଯୋଉ ପ୍ୟାଣ୍ଟ ଜାମା ପିନ୍ଧିଛି ତ କୋଉଠି ଗୋଟା ଚିରିବା କଥା।
ଇଏ କଣ ଦେଖିବି?
ସ୍ପଟ କୋଉ ଜାଗାକୁ ସେ ଆଟାକ୍ କରିଛନ୍ତି, ମେଜର ନା ମାଇନର?
ଓହୋ, ଇରେ ସେସବୁ କିଛି ହେଇନି, ତମେ ବେକାରଟାରେ କହୁଛ ଆଡୁ ସାଡୁ ନା ଆଉ।
ହେଇନି ତ ଆଉ କଣ କୁଣ୍ଡେଇ ହଉ ଥାନାକୁ ଆଇଛ? ହଁ।
ସାର୍, ମୋର ଧଇଲେ ଜାଣିପାରିବେନି।
ଧରିବି କଣ ବେ?
ଇଏ ଏତେଲା।
ଶଳା ମଣିଷ କଣ ହଉଛି ଏତେଲା କାହା ନାଁରେ ଆଣିଛୁ?
ଏ ଶଳା ସାଇ ଟୋକାଙ୍କ ନାଁରେ। ଇରେ ମୋ କୋଉଠି ଜାଗା ପାଇବେନି, ମୋରି ଘର ଆଗରେ ଖେଳିବେ, ମୋରି ଟ୍ୟୁବୱେଲରୁ ପାଣି ପିଇବେ, ମୋ ଝିଅକୁ ଲାଷ୍ଟକୁ କମେଣ୍ଟ ମାରିବେ।
କୋଉ ଶଳାର ଆ ଭିତରେ ଏତେ ସାହସ? ଶଳା କନେଷ୍ଟବଳ ଜନ୍ଦା ଥବା ଜାଗାରେ ଇଏ ଶଳା କମେଣ୍ଟ ମାରୁଛନ୍ତି। ଶଳାଙ୍କୁ ଥାନାରେ ପୁରେଇ ବାମ୍ଫ ବାହାର କରିଦେବି। ବାମ୍ଫ ନା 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 ନା, ଆଗେ ତାଙ୍କ ବାମ୍ଫ କଣ ବାହାର କରିବି, ଆଗେ ତମ ବାମ୍ଫ ବାହାର କରିସାରେ।
କଣ ଇରେ, ଆମ ବାମ୍ଫ କାଇଁ ବାହାର କରିବ ତମେ କି?
ବାମ୍ଫ ବାହାର କରିବିନି?
କାଇଁ?
ତମେ କଣ ଜାଣିନା?
କଣ?
ଭଅଁରର ଧର୍ମ ହଉଛି ଖାଲି ଫୁଲ ଚାରି ପାଖରେ ଏମିତି ବୁଲିକିରି ହେଇ ମଧୁ ଶୋଷଣ କରିବା।
ହଁ। ଓ,
ତମେ ଗୋଟେ କାମ କରୁନା, ପରମାନେଣ୍ଟ ତା ଉପରେ ବାଡ଼ ଦେଇ ଦଉନା, ତା ବାହାଘରଟା କରିଦଉନା।
ମାନେ? ମାନେ? ଓହୋ,
ସେଇ କଥା ସାର୍, ସେଇ କଥା ଟିକେ ମୋ ବାପାଙ୍କୁ କୁହନ୍ତୁ। ଇଏ ମୋ ସାଙ୍ଗମାନେ ବାହା ହେଇ ଦି ତିନିଟା ଛୁଆର ମା ହେଇସାରିଲେଣି, ହେଲେ ମୋ ଯୌବନରେ ଖାଲି ତାଲା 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 ଝୁଲିକି ଅଛି। ଇଏ କଥାରେ ନାହିଁ, ବାରିରେ ଫଳିଛି ନାଉ, ଯୋଉମାନ ଘର ଉଠୁଛି ପଡୁଛି ତାହାକେ କହିବି ଆଉ। ସାର୍, ମୋ ବାପାର ମୋ ବାହାଘର ଚିନ୍ତା ଜମା ନାହିଁ, ସେଇଥିପାଇଁ ପରା ଗୋଟାଏ ଘରେ ମତେ ତାଲା ପକେଇ ରଖୁଛନ୍ତି।
ଓ,
ହେ ଅଣବଗା, ତୁ ମଣିଷ ନା ଭାଲୁ ବେ?
ହଁ, କଣ ବଗା କଣ?
ଶଳା ତାର ଯୋଉ ହାଇବ୍ରିଡ ବୟସ, ତାକୁ ଏ ବାହାର ପବନ ନ ବାଜିଲେ ସେ କାଠେଇ ଯିବନି?
ହଁ,
ଇଏ ଶଳା ନିର୍ଯାତନାଠୁ ବଳିଯିବ। ତୁ ମନେ ରଖ, ଗୋଟା କାମ କର, ମୋ କଥା ମାନ।
କଥାବାର୍ତ୍ତା ଠିକ କର। ହଁ ହଁ ହଁ।
ତମେ ଗୋଟା କାମ କର, ଘର ଆଗରେ ଗୋଟା କନେଷ୍ଟବଳ କି ହାବିଲଦାର ଡ୍ୟୁଟି କରିବି।
ଓହୋ, ଏଇ କଥା ସେତେବେଳୁ କହୁନ, ଇଆଡୁ ସିଆଡୁ ଗପି ମୋ ମୁଣ୍ଡ ବ୍ରେନ୍ ପୁରା ଖରାପ କରିସାରିଲଣି।
ଓହ ସରି ମଉସା, ମୁଁ ଟିକେ ଅଲଗା ଦୁନିଆକୁ ପଳେଇ ଯାଇଥିଲି ତ ସେ କଥା ଭାବି ପାରୁନଥିଲି।
ହଁ ହଁ, ଏତେ ଯା ନା ଅଲଗା ଦୁନିଆକୁ ମ।
ଆଉ କାନ୍ଦେ ନା, କହ।
ସାର୍, ଯୋଉ ବାହାର ପବନ କଥା କହୁଛନ୍ତି, ସେ ବାହାର ପବନ ଖାଇବାକୁ ନା ମୋର ଭାରି ଇଚ୍ଛା, ହେଲେ କଣ କରିବି ଯେ ମୋ ବାପା ମା ଗୋଟିଏ ଘରେ ସବୁବେଳେ ପୁରେଇ ରଖୁଛନ୍ତି। ତମେ ଆପଣ କହୁନାହାନ୍ତି ସାର୍, ଇଏ ବାହାର ପବନ ମୋ ଯାଇ କେମିତି ବାଜିବ ଯେ?
ହେ,
କାଇଁ ନା?
ମୁଁ ବର୍ତ୍ତମାନ ବଡ଼ ବାବୁ ଥାନାରେ ନାହାନ୍ତି,
ସାର୍ କୁହନ୍ତୁ।
ହଁ,
ଛୁଟିରେ ଅଛନ୍ତି। 10 ଦିନ ଏକା ସେ ଛୁଟି ରହିବେ, ମୁଁ ଡ୍ୟୁଟି କରେଇଦେବି। ଯଦି କହିବ ନିଜେ ସ୍ୱୟଂ ଜନ୍ଦା କନେଷ୍ଟବଳ ଯାଇ ତମ ଘର ଆଗରେ ଡ୍ୟୁଟି କରିବ।
ଇଏ ହେଇ କଣ ଇଏ
ବଢିଆ ହବ ସାର୍।
ଓ
ଉଖୁଡ଼ା ପାଖରେ
ସତରେ ଆପଣଙ୍କ ନାଁ ଚନ୍ଦା?
ହଁ,
ତାହେଲେ ମୋ ନାଁ ପଚାରିବେନି?
ଜନ୍ଦା।
ଇରେ ବୁଝିପାରୁନୁ, କହ।
ଇରେ ହେଇ, ଇଏ ଉଖୁଡ଼ା ପାଖରେ ଜନ୍ଦା ନା? ଇରେ ମୋ ଉଖୁଡ଼ାର ଆଉ ମିଠା ରହିବ ତ?
ତା ମାନେ ତା ନା ଉଖୁଡ଼ା।
ହଁ,
ଶଳା କି ଅପୂର୍ବ ଯୋଡ଼ିବେ, ଶଳା ଜନ୍ଦାକୁ ଉଖୁଡ଼ା। ବା, ଆରେ ବାପା ଜନ୍ଦା, ଏ ସୁଯୋଗ ଆଉ ଛାଡ଼େ ନା, ଛାଡ଼ିଲେ ଶଳା ସବୁଦିନ ପାଇଁ ଓଥରା ହେଇ ରହିଯିବୁ।
ସାର୍, ଇଏ ତମେ ଆପଣ କଣ କହୁଛନ୍ତି କି?
ହେଇଯାବି
ମୁଁ କହୁଛି ଏଇଆ ଯେ ସାର୍ ବର୍ତ୍ତମାନ ନାହାନ୍ତି, ଯଦି ଚାହିଁବ ମୁଁ ଯାଇ ତମ ଘର ଆଗରେ ଡ୍ୟୁଟି କରିବି।
ବଢିଆ ହବ।
ତମର ଡ୍ୟୁଟି ହବ ଭାବୁଛ, ପ୍ରମୋସନ ଫମୋସନ କରିବ ନା କଣ ଏଠି ଚିନ୍ତା କରୁଛ?
ମଉସା, ତମେ ଜମା ଝାମେଲା କର ନା, ଆଡ଼ୁ ସାଡ଼ୁ ଜମା କଥା କୁହ ନା।
ହଁ ହଁ, ନା
ମୋ ବର୍ଦ୍ଦି ଉପରେ ତମେ ଜମା ସନ୍ଦେହ କରିବନି, ସନ୍ଦେହ କଲେ ଅସୁବିଧାରେ ପଡ଼ିବ।
ନା, ହଁ
ଉଖୁଡ଼ାର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ମୋ।
ହଁ
ତମ ଘର ଆଗରେ ଡ୍ୟୁଟି କରିବି, ଉଖୁଡ଼ାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବି।
ହଁ। କାହିଁ ସୁରକ୍ଷା କଣ ଦବ? ମୋ ଝିଅ ଅଛି, ସେ ଠିକ ଠାକ, ମୁଁ ଅଛି, ତମେ କଣ ସୁରକ୍ଷା ଦବ?
ଉଖୁଡ଼ାର ଦାୟିତ୍ୱ ମୁଁ ନେବି, ତମେ ବ୍ୟସ୍ତ ହବାର ନାହିଁ।
ହଁ ହଁ,
ଉଖୁଡ଼ାକୁ ମୁଁ ସମ୍ଭାଳିବି।
ହଉ
ଖାଲି ମୁଁ ଦୈନିକ ଯାଇ ତମ ଘର ଆଗରେ ଡ୍ୟୁଟି କରିଲେ କୋଉ ଟୋକାଙ୍କ ନଜର ପଡ଼ିବନି, ହେଲା?
ବାପା, ମତେ ଲାଗୁଛି ଇଏ ସାର୍ ଭାରି ଭଲ ଲୋକ, ରାଜି ହେଇଯାଉ ନା।
ଓଲୋ, ନା ନା,
ବାପା।
ହେଇପାରିବନି, ଜମା ହେଇପାରିବନି।
ବାପା
କଣ
ମଉସା,
ରାଜି ହେଇଯାଅ।
କଣ?
ଟିକେ ଚାନ୍ସ ଦିଅ ଥରେ, ଦେଇକିରି ଦେଖ।
କାଇଁ କଣ ପାଇଁ ଦେବି?
ଇରେ ଆକୁ ଦେଲେ, ଏଇ ଚାନ୍ସଟା ମତେ ଦେଲେ ମୋର ପ୍ରମୋସନ ହବ, ମୁଁ କୁଆଡ଼େ କ'ଣ ଆଗକୁ ପୋଷ୍ଟିଂ ପାଇବି।
ହଁ, ଇଏ ରଖ ତମ ପ୍ରମୋସନ। ତମ ପ୍ରମୋସନ ହବା ସଙ୍ଗେ ସଙ୍ଗେ ମୋ ଝିଅର ଯଦି ପ୍ରମୋସନ ହେଇଗଲା, ଇରେ ମୁଁ ତାକୁ ନେଇ ଥୋଇବି କୋଉଠି?
କୋଉଠି ଥୋଇବା ଦରକାର ନାହିଁ, ତମ ମୋ ଉପରେ ବିଶ୍ୱାସ ରଖ, କୌଣସି କିଛି ଅସୁବିଧା ତମର ହବାର ନାହିଁ।
ହଉ, ଅବିଶ୍ୱାସ ବି କରିପାରୁନି।
ହେଲା? ହଁ, ଉଖୁଡ଼ା ରାଜି ହଉଛି, ଉଖୁଡ଼ା ରାଜି ହେଲାନି।
ଆଚ୍ଛା, ମୁଁ ଯାହା ଭାବୁଛି ତମ ବୟସ ଇଏ 30 ଭିତରେ ହେଇଥିବ। ଆଚ୍ଛା, ତମେ ବାହା ହେଇଛ?
ଓହୋ ମଉସା, କାହିଁ ସେ ଜଖମ ଜାଗାରେ ହାତ ମାଇଲ? ନାରୀମାନଙ୍କୁ ଭାରି ଘୃଣା କରେ।
ହଁ,
ମୋ ଅନେଇଛି ମୋ ବାପା ଉପରେ ମୋ ବୋଉ ଶାବୁଳ ପକେଇ ଚଢ଼ିଗଲା, ମରିଗଲା।
କି ଦୁଃଖଦ ଘଟଣା।
ମୁଁ ସେଇଦିନୁ ସଂକଳ୍ପ କରିଛି, ଭୀଷ୍ମ ଭଳିଆ ପ୍ରତିଜ୍ଞା କରିଛି, ନାରୀ ଅଙ୍ଗ ସ୍ପର୍ଶ କରିବିନି।
ହଁ
ସରି ସରି, ଭୀଷ୍ମ ଭଳିଆ ପ୍ରତିଜ୍ଞା କରିଛି, ଆଉ ଇଏ କରିବିନି। ତମେ ମୋ ଉପରେ ଅବିଶ୍ୱାସ କର ନା।
ହଁ, ହେଇଥିବ ଆଉ ତମ କଥାବାର୍ତ୍ତା ସେୟା ଜଣା ପଡୁଛି।
ହଁ, କାଲିଠୁ ଡ୍ୟୁଟି କରିବି କି?
ଆଉ ହଉ ହଉ, ଏ ଡ୍ୟୁଟି କରିବ, ଏ ଉଖୁଡ଼ା ଜନ୍ଦା, ଉଖୁଡ଼ା ଜନ୍ଦା। ହଉ, ଯଦି କହୁଛ।
ବାପା ରାଜି ହେଇଯାଅ।
ଆଁ, ଭଲ ଲୋକ।
ସାର୍ ଭଲ ଲୋକ କହୁଛନ୍ତି ପରା, ନାରୀଙ୍କ ସ୍ପର୍ଶ କରିବେନି।
ହଉ ହଉ, ହଁ, ତାହେଲେ ଉଖୁଡ଼ା ଯଦି ରାଜି ଅଛି, ଆମେ କାହିଁ ମନା କରିବା କି?
ଏଇଥର ଚାନ୍ସ ଦିଅ, ମୁଁ ସବୁ ଫିଟ୍ କରିଦେବି।
ହଁ,
ନେଇକି ଯାଅ ଘର, ମୁଁ ଯାଇ ପହଞ୍ଚିବି କାଲି। ହେଲା, ନେଇକି ଯା, ମୁଁ ଘରେ ପହଞ୍ଚେଇଦେବି, କାଲି ଯିବି।
ଚାନ୍ସ ଦବୁ, ଡ୍ୟୁଟି କରିବୁ। ହଉ, ଠିକ ଅଛି। ଏ ମା ଉଖୁଡ଼ା, ଆ ଆ, ମୁଁ ବାହାରେ ତତେ ଅପେକ୍ଷା କରିଛି, ଶୀଘ୍ର ଶୀଘ୍ର ଆ ଆ ଆ, ମୋ ସାଙ୍ଗେ ସାଙ୍ଗେ ଆ।
ହଁ ବାପା, ଚାଲ ବାପା। ହଁ ଚାଲ। ହଁ ଯାଉଛି। ସାର୍, ସାର୍ କାଲି ଶୀଘ୍ର ଆସିବେ, ମୁଁ ଏବେ ଆସୁଛି।
ଓ କେତେବେଳେ ଯିବି? ହଉ, ବାଏ ବାଏ।
ବାଏ ବାଏ ବାଏ।
दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा। दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा। एक भले मानुष को अमानुष बना के छोड़ा। दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा।
ମନେ ରଖ ମୁକୁନ୍ଦ ମହାନ୍ତି, ତୋ ମୁଣ୍ଡରୁ ଚିନ୍ତା ଗଲାନି, ବରଙ୍ଗ ଚିନ୍ତା ପଶିଲା। ତୁ ଶଳାଟି ଯେମିତି ପର ଗଡ଼ିଆରେ ଘାଣ୍ଟିକିରି ମାଛ ଖାଉଥିଲୁ, ମୁଁ ସେମିତି ତୋ ଗଡ଼ିଆକୁ ଘାଣ୍ଟିକିରି ସମ୍ପୂର୍ଣ୍ଣ ମାଛ ଖାଇବି। ଜନ୍ଦା ଯେତେବେଳେ ଉଖୁଡ଼ାକୁ ପାଇଛି ମାନେ ଗୁଡ଼ ନ ଖାଇ କ'ଣ ଛାଡ଼ିବ?
କଥା ଟିକେ ଶୁଣ।
ନାଇଁ,
ଆରେ ମା, ମୋ କଥାଟା ବୁଝ।
ଅପା ଶୁଣ, ମୋ କଥା ଟିକେ ଶୁଣ।
ନା, ପାରିବିନି, ପାରିବିନି। ମୁଁ କେବେ ବି ସିନ୍ଦୁର ପିନ୍ଧି ପାରିବିନି। ବିବାହ ବେଦୀ ହୋମ ନିଆଁ ଯାହା ପାଇଁ ଲିଭି ଯାଇଛି, ମଙ୍ଗନ ହାଣ୍ଡି ଯାହା ପାଇଁ ଭାଙ୍ଗି ଯାଇଛି, ସେ କେବେ ହେଲେ ଏତେ ବଡ଼ ସ୍ୱପ୍ନ ଦେଖିପାରିବନି, ପାରିବନି ସେ।
ଆରେ କାହିଁକି ସପନ ଦେଖିପାରିବୁ ରେ ମା? ସପନ ଦେଖିବାକୁ ତୋର କଣ ଇଚ୍ଛା ନାହିଁ?
ଇଚ୍ଛା ଥିଲା କାକା, ହେଲେ ରାତି ପାହି ଯାଇଛି, ସ୍ୱପ୍ନ ଭାଙ୍ଗି ଯାଇଛି। ଗୋଟିଏ ମଙ୍ଗୁଳା ଝିଅ କେବେ ହେଲେ ଏତେ ବଡ଼ ସ୍ୱପ୍ନ ଦେଖିପାରିବନି, ପାରିବନି ସେ।
ହେ ଅପା, ଏ ସମାଜର ସମସ୍ତ ଅନ୍ଧ କୁସଂସ୍କାରକୁ ମୁଁ ଭାଙ୍ଗିଦେବି। ସାତ ତାଳ ପାଣି, ନଅ ତାଳ ପଙ୍କ ଭିତରୁ ସିନ୍ଦୁର ଫରୁଆ ଆଣି ମୁଁ ତୋ ହାତରେ ଧରିଦେବି ଆଉ ପ୍ରମାଣ କରିଦେବି ଯେ ମଙ୍ଗୁଳା ଝିଅମାନେ ବି ଶଙ୍ଖା ସିନ୍ଦୁର ପିନ୍ଧି ପାରନ୍ତି, ଘର ସଂସାର କରିପାରନ୍ତି।
ରୋହିତ,
ଅବୁଝା ହ ନା ରେ ମା, ତୋ କାକା ଉପରେ ଭରସା ରଖି ମନକୁ ଟିକେ ବୁଝେଇ ଦେ, ତୋ ମନ ଭିତରୁ ପାପର ଅଳନ୍ଦଟାକୁ ଲିଭେଇ ଦେ। ଦେଖିବୁ ପୁଣ୍ୟର ଗଙ୍ଗା ତୋ ପାଇଁ ବହି ଚାଲିବ, ତୋ ସଂସାର ପୁଣି ହସି ଉଠିବ।
ବନ୍ଦ କର, ବନ୍ଦ କର କହୁଛି। ଗୋଟିଏ ମଙ୍ଗୁଳା ଝିଅ
ଯେତେବେଳେ ଆଇନା ଦେଖିବା ତାକୁ ମନା, ସେ ସିନ୍ଦୁର ପିନ୍ଧିବ କେମିତି? କେମିତି ଆଉ ଜଣଙ୍କ ହାତ ଧରି ତାର ସର୍ବନାଶ କରିବ? ଯଦି ଭବିଷ୍ୟତରେ ମୁଁ ତମମାନଙ୍କ ମୁଣ୍ଡରେ ବୋଝ ବୋଲି ଭାବୁଛ, ତାହେଲେ ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ମତେ। ହେଲେ ଆଉ ଜଣଙ୍କ ହାତ ଧରି ମୁଁ ତାର ସର୍ବନାଶ କରିପାରିବିନି, ପାରିବିନି ମୁଁ, ପାରିବିନି।
ଅନ୍ୟର ସର୍ବନାଶ କରିବ କାହିଁକି? ବରଂ ଏଇ ଘରେ ରହି ତମେ ଆମର ସର୍ବନାଶ କର।
କଣ କହିଲୁ? ମୁଁ ତମମାନଙ୍କର ସର୍ବନାଶ କରୁଛି? ତୁ ଏକଥା କହିପାରିଲୁ?
କହୁଛି ତମ ଜନ୍ମଜାତକ। ତମେ ଏମିତି ଅଶୁଭ ଭେଡ଼ାରେ ଜନ୍ମ ହେଇଛ ଯେ ଯୋଉଠି ପାଦ ଦେବ ସେଇଠି ମାଟି ଅଶୁଦ୍ଧ ହେଇଯିବ।
ଅଳକା,
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ମୋ ଆଖି ସାମ୍ନାରେ ମୋ ଅପାକୁ ଏତେ ବଡ଼ କଥା କହିବାକୁ ସାହସ କଲ କେମିତି?
ହେ, ତମେ ଚୁପ୍ କର। ଯଦି ମୋ କଥା ଅବିଶ୍ୱାସ ହଉଛି ତାହେଲେ ପଚାର, ପଚାର ତମ ଭାଇକୁ। ତମେ ଚୁପଚାପ ଛିଡା ହେଇଛ କାହିଁକି? ସତ କଥାଟା ଏମାନଙ୍କୁ କହିଦଉନ କାହିଁକି?
ସତ କଥା କହିବାକୁ ଗଲେ ଆଜି ମୁଁ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି ପ୍ରାଇଭେଟ ନର୍ସିଂହୋମ ବିଷୟରେ କଥା ହେବା ପାଇଁ। ଜ୍ୟୋତିଷ କହିଲେ ମଙ୍ଗଳା କନ୍ୟା ଘରେ ରହିଲେ ଘରଟା ଅପବିତ୍ର ହେଇଯିବ। ତେଣୁ ମୁଁ କ'ଣ କହୁଥିଲି,
କଣ କହୁଥିଲି ନୁହଁ, ବାପାଙ୍କୁ ସଫା ସଫା କଥା ଶୁଣେଇ ଦିଅ। ଅପା ଯଦି ଏଇ ଘରେ ରହିବେ ତାହେଲେ ଆମେ ଏ ଘର ଛାଡି ଚାଲିଯିବା। ଆଉ ଏଇଟା ହଉଛି ମୋର ଫାଇନାଲ ଡିସିସନ।
ମୋହିତ, ତୋ କଥା ତୁ କିଛି କହିବୁନି?
ଅପା ମତେ ଭୁଲ ବୁଝିବୁନି ଅପା, ମୁଁ ତତେ ଘରୁ ତଡ଼ି ଦଉନି। ମୋ ଭବିଷ୍ୟତଟା ତୋ ହାତରେ ନିର୍ଭର କରୁଛି ଅପା। ତୁ ଯଦି ଚାହିଁବୁ ମୁଁ ଆଉ ଥରେ ମୋ ଭବିଷ୍ୟତକୁ ଗଢ଼ିପାରିବି ଅପା। ତେଣିକି ତୋ ଇଚ୍ଛା ଅପା।
ଶୁଣିଲୁ ତ ମା, ସେମାନଙ୍କ ଆକ୍ଷେପ ଶୁଣିଲୁ ତ? ଆଉ କେତେ ଦିନ, କେତେ ଦିନ ତୁ ଏମିତି ସେମାନଙ୍କ ଅପବାଦ ଶୁଣିବୁ? ମୁଁ ତ ହେଲି ପାଚିଲା ତାଳ, କେତେବେଳେ ଝରିଯିବି ସେ କଥା କେହି କହିପାରିବେନି। ଆରେ ଥରେ ତ ନିଜ ଭବିଷ୍ୟତ କଥା ନିଜ ଚିନ୍ତା କର।
ଚିନ୍ତା କରିଛି କାକା, ଯେତେବେଳେ ମଙ୍ଗୁଳା କନ୍ୟାର ଅପବାଦ ଦବା ନିଜ ଲୋକ ଆରମ୍ଭ କରିସାରିଲେଣି, ସେତେବେଳେ ଶାଶୁଘର ଲୋକ ମତେ ନିଜର କରିବେ ବୋଲି ମୁଁ ଭାବିବି କେମିତି? କେମିତି ଭାବିବି ମୁଁ?
ଏକ୍ସକ୍ୟୁଜ ମି, ମୋର ଅନୁମାନ ଯଦି ଠିକ ହୁଏ ତାହେଲେ ଆପଣ ଜଗବନ୍ଧୁ ମଉସା?
ଆପଣଙ୍କ ଅନୁମାନ ଠିକ ବାବୁ, ମୁଁ ହିଁ ଜଗବନ୍ଧୁ ଦାସ।
ମଉସା,
ହେଲା ହେଲା ହେଲା, ହେଲେ ବାବୁ ଆପଣ କିଏ?
ମୁଁ ଦୀନବନ୍ଧୁ ଦାସଙ୍କ ପୁଅ ଜୟନ୍ତ ଦାସ।
କଣ କହିଲ ବାବୁ? ଆପଣ ମୋ ସାଙ୍ଗ ଦୀନବନ୍ଧୁର ପୁଅ? ହେ ଭଗବାନ, ଆଜି ମୋର କି ଭାଗ୍ୟ! ଆରେ ମା, ଆରେ ମୁଁ ଯାହାଙ୍କ କଥା ସବୁବେଳେ ତତେ କହେ, ଇଏ ସେଇ ଦୀନବନ୍ଧୁ ମଉସାଙ୍କ ପୁଅ। ଇଏ ଏଡ଼ିକିଟି ହେଇଥିଲା, ଆମେ ଦି ଜଣ ଗୋଟିଏ କଲୋନୀରେ ରହୁଥିଲୁ। ଆଉ ତାପରେ ଦୀନବନ୍ଧୁର ଟ୍ରାନ୍ସଫର ହେଇଗଲା, ଆଉ ସେଦିନ ଠାରୁ ଦୀନବନ୍ଧୁର ମୋର ଆଉ ଦେଖା ହେଇନି। ଆଚ୍ଛା ବାପା, ଦୀନବନ୍ଧୁ କଣ କରୁଥିଲା?
ମଉସା, ଦୁଃଖର ବିଷୟ ମଉସା, 2 ବର୍ଷ ତଳେ ବାପାଙ୍କର ଦେହାନ୍ତ ହେଇଗଲା।
କଣ କହିଲ ବାବୁ? ମୋ ସାଙ୍ଗ ଦୀନବନ୍ଧୁ ଆଉ ଦୁନିଆରେ ନାହିଁ?
ବାପା ସବୁବେଳେ ଆପଣଙ୍କ ବନ୍ଧୁତ୍ୱ ବିଷୟରେ ମୋତେ କୁହନ୍ତି, ଆଉ ଶେଷ ସମୟରେ ଏଇ ଚିଠି ଖଣ୍ଡିକ ଧରାଇ ଦେଇ ମୋତେ କହିଲେ, ଯା ଜଗବନ୍ଧୁ ମଉସାକୁ ଦେଇ ମୋର ଶେଷ ଇଚ୍ଛା ଜଣେଇଦେବୁ। ମୁଁ ଆସିବାକୁ ବାହାରିଥିଲି ମଉସା, ହେଲେ ହଠାତ୍ ମୋର ଟ୍ରେନିଂ ପଡ଼ିଗଲା। ଆଉ ଆପଣ ଜାଣିଲେ ଖୁସି ହେବେ ମଉସା, ମୁଁ ପୋଲିସ ଚାକିରିରେ ଜଏନ୍ କରିସାରିଛି। ଆଉ ଜଏନ୍ କରିସାରିବା ପରେ ବାପାଙ୍କର ଶେଷ ଇଚ୍ଛା ଜଣାଇବାକୁ ଚାଲି ଆସିଛି। ଏ ନିଅନ୍ତୁ ମଉସା।
ଏ ଦୀନବନ୍ଧୁ, ଆରେ ଏଇଟା ଯଦି ତୋ ମନର ଇଚ୍ଛା ଥିଲା ତାହେଲେ ତୁ ମତେ ଆଜି ଯାଏଁ କହିପାରୁନଥିଲୁ କାହିଁକି?
କାକା, ସେ ଚିଠିରେ କ'ଣ ଲେଖା ହେଇଛି କି?
ଆରେ ମୋ ସାଙ୍ଗ ତା ମନ କଥା ଜଣେଇଛି, ସେ ମୋ ଗୀତାକୁ ବୋହୂ କରି ନେବାକୁ ଚାହିଁଛି।
କାକା, ତମେ ସତ କହୁଛ?
ହଁ।
ମୋ ଅପା ଶଙ୍ଖା ସିନ୍ଦୁର ନାଇବ?
ଆପଣମାନଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ଗୀତାକୁ ବିବାହ କରିବାକୁ ଚାହେଁ।
ଆପତ୍ତି କଣ କହୁଛ ବାବୁ? ଇଏ ତ ମୋ ପାଇଁ ସୌଭାଗ୍ୟର କଥା। ମୋ ଗୀତା ପାଇଁ ବେଦୀ ବନ୍ଧା ହବ, ସେ ବଉଳ ପାଟ ପିନ୍ଧିବ, ନାଲି ଟୁକୁଟୁକୁ ସାଧବ ବୋହୂ ସାଜିବ। ମୁଁ ରାଜି ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି ନୁହଁ।
ରାଜି ହଉନି ଏଇଥିପାଇଁ ଯେ
କାରଣ କନ୍ୟା ଏଇଆ ତ ବାଡୁଅ ପାଣିରେ ଗାଧେଇ ସାରି ଅପେକ୍ଷା କରିଥିବା ଝିଅ କୌଣସି କାରଣରୁ ଯଦି ବିବାହ କରିନପାରେ, ସେ ଯେ ସାରା ଜୀବନ ଅବିବାହିତ ରହିବ ଏହାର କିଛି ମାନେ ନଥାଏ। ତା ଛଡ଼ା ସମାଜର ଏ ଅନ୍ଧ ବୁଝାମଣାକୁ ମୁଁ ଆଦୌ ବିଶ୍ୱାସ କରେ ନା।
ବାବୁ ଠିକ କହିଛନ୍ତି ରେ ମା। ସଂସାରକୁ ଭଲ ଭାବରେ ଚିହ୍ନି ନଥିବା ଗୋଟେ ଝିଅ କାହିଁକି ସାରା ଜୀବନ ଅଭିଆଡ଼ି ରହିବ?
ତମମାନେ ବୁଝୁନ କାହିଁକି? ମୋ ଜୀବନଟା ଏମିତି ଅନ୍ଧକାର ଭିତରେ ହଜି ଯାଇଛି ଯେ ମୋ ଖୁସି ପାଇଁ ମୁଁ ଆଉ ଗୋଟେ ଜୀବନକୁ ନଷ୍ଟ କରିପାରିବିନି।
ସେଇଟା ତମ ମନର ଭୁଲ ଧାରଣା। ସମୟ ଆଉ ପରିସ୍ଥିତି ଗୋଟିଏ ଝିଅକୁ ମଙ୍ଗୁଳା କରିଥାଏ, କିନ୍ତୁ ତା ମାନେ ନୁହେଁ ଯେ ଗୋଟିଏ ମଙ୍ଗୁଳା ଝିଅକୁ ବିବାହ କଲେ କାହାର ଅନିଷ୍ଟ ହେବ।
ବାବୁ, ଏକଥା ସିନା ତମେ କହୁଛ, ହେଲେ ତମ ଘର ଲୋକ, ତମ ବନ୍ଧୁ ବାନ୍ଧବ, ସାଇ ପଡ଼ିଶା ଏମାନେ କଣ ଏ କଥାକୁ ଗ୍ରହଣ କରିବେ?
ଘରେ କେବଳ ମୋ ବୋଉ ଆଉ ଭାଇ, ସେମାନଙ୍କୁ ମୁଁ ଯାହା ଜାଣିଛି ସେମାନେ କେବେ ହେଲେ ମୋ କଥାରୁ ଓହରି ଯିବେନି। କାରଣ ବାପା ଚାଲିଗଲା ପରେ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ।
କିନ୍ତୁ
ଏ ଅପା, ଜୟନ୍ତ ଭାଇ ଯେତେବେଳେ ନିଜ ଇଚ୍ଛାରେ ତତେ ତାଙ୍କ ଘରକୁ ବୋହୂ କରି ନେଇଯିବା ପାଇଁ ଚାହୁଁଛନ୍ତି, ତୁ ସେଥିରେ ରାଜି ହଉନୁ କାହିଁ କହିଲୁ?
ରୋହିତ,
ଆଉ ତମର ଯଦି କିଛି ଆପତ୍ତି ନଥାଏ, ମୁଁ ଆସିଲା ବେଳେ ବାଟରୁ ଶଙ୍ଖା ଆଉ ମାଙ୍କ ସିନ୍ଦୁର ନେଇ ଆସିଛି।
ଏ ଅପା,
ତମେ ଯଦି ରାଜି ହେବ ତାହେଲେ ମୁଁ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ଆମ ଘରକୁ ବୋହୂ କରି ନେଇଯିବି।
ଏ ଅପା, ତୁ ଜୟନ୍ତ ଭାଇଙ୍କ କଥା ରାଜି ହେଇଯା।
ଅବୁଝା ହନା ରେ ମା, ତୁ ଏ ବାହାଘରରେ ରାଜି ହେଇଯା। ମୁଁ ତତେ ହାତ ଯୋଡୁଛି ରେ ମା। କହ ଗୀତା।
ତମ ସମସ୍ତଙ୍କର ଯଦି ଏଇ ଇଚ୍ଛା, ତାହେଲେ ମୁଁ ଏ ପ୍ରସ୍ତାବରେ ରାଜି କାକା।
ଗୀତା,
କେବଳ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ପଛେ ମୋ ଜୀବନ ନେଇଯାଆନ୍ତୁ, ହେଲେ ମୋ ପାଇଁ ଆଉ କାହା ଜୀବନ ଯେମିତି ନଷ୍ଟ ନ ହୁଏ। ଆସ ବାବୁ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ଆସ।
ଏ ଅପା, ଲୋ, ମୁଁ ଆଜି ବହୁତ ଖୁସି ଲୋ। ମୋ ସପନ ଆଜି ପୁରା ହେବାକୁ ଯାଉଛି। ସପନ ରାଜକୁମାର ପକ୍ଷୀରାଜ ଘୋଡ଼ା ଚଢ଼ି ଆସି ଆମ ଅଗଣାରେ ଓହ୍ଲେଇଛନ୍ତି, ଆଉ ମୁଁ ମୋ ଅପାକୁ ଫୁଲ ସବାରିରେ ବସେଇ ନେଇଯାଉଛି। ମୋ ଅପା ସବାରି ଫାଙ୍କରେ ମତେ ଚାହୁଁଛି, ଆଉ ମୁଁ କହୁଛି ମୋ ଅପା ଯାଉଛି ଶାଶୁ ଘର।
ଘର ଖେଳ ସରିଗଲା ପରେ ଝିଅ ଯାଏ ଶାଶୁ ଘର। ହାତେ ନାଲି ଶଙ୍ଖା, ମଥାରେ ସିନ୍ଦୁର, ପାଦରେ ଅଳତା ଗାର। ବାପ ଘର ଖେଳ ସରିଗଲା ପରେ ଝିଅ ଯାଏ ଶାଶୁ ଘର। ହାତେ ନାଲି ଶଙ୍ଖା, ମଥାରେ ସିନ୍ଦୁର, ପାଦରେ ଅଳତା ଗାର। କହିବୁ ତୁ କାହାକୁ? ଅପା ଯାଉଛି ଶାଶୁ ଘରକୁ, ଅପା ଯାଉଛି ଶାଶୁ ଘରକୁ।
ସପନର